ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ ସହ ଗୁଡ୍ ମର୍ଣ୍ଣିଂ। ମୁଁ ସୋନାଲି ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ତ ଆମର ଆଜି ଟପିକ୍ ଅଛି କ'ଣ? ଲେଖା ଓ ଲେଖକ, ବା ଯେଉଁଟା ଆମେ କ'ଣ କହୁଛୁ, ରାଇଟର୍ସ ଆଣ୍ଡ ରାଇଟିଂ। ଫାଷ୍ଟ କହିବାକୁ ଚାହିଁବି ଯେ ଏଇ କ୍ଲାସ୍ ହେଉଛି ତୁମମାନଙ୍କର ଲାଇଭ୍ ହେଇପାରୁନି, ମୋର କିଛି ପର୍ସନାଲ୍ କାମ ରହିଯାଇଛି, ଯାହା ଯୋଗୁଁ ମୁଁ ଲାଇଭ୍ ଦେଇପାରୁନି ଆଜି କ୍ଲାସ୍। ତ ଏଇଟା ରେକର୍ଡ଼ କ୍ଲାସ୍ ରହୁଛି। ୟା ଦେହରେ ତୁମମାନଙ୍କର ଯାହା ବି ପଢ଼ା ରିଲେଟେଡ଼୍, ମାନେ ଏଇ ସବଜେକ୍ଟ ରିଲେଟେଡ଼୍ ବା ଯେଉଁଟା ମୁଁ ପଢ଼େଇବି ସେଇ କଣ୍ଟେଣ୍ଟ ରିଲେଟେଡ଼୍ କିଛି ବି ଯଦି କ୍ୱେରି ରହୁଛି, ତୁମେମାନେ କମେଣ୍ଟ କର, ମାନେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ଛାଡ଼। ଯେତେବେଳେ ମୁଁ ଲାଇଭ୍ କ୍ଲାସ୍ କରିବି ତାର ଆନ୍ସର୍ ଦେବି, ଠିକ୍ ଅଛି? ଓନ୍ଲି ଏଇ କଣ୍ଟେଣ୍ଟ ରିଲେଟେଡ଼୍, ଇଆଡ଼ୁ ସିଆଡ଼ୁ ନୁହଁ। ଓକେ, ଚલો। ତ ଫାର୍ଷ୍ଟ ଥମ୍ବନେଲରୁ ଜଣାପଡ଼ୁଛି ଆମେ କ'ଣ ଲେଖା ଓ ଲେଖକ ଆମର ଅଛି ନା ଓଷ୍ଟେଟ୍ରେ ହେଲା, ସେଥିରେ କ'ଣ ଅଛି ଆମର ଲେଖା ଓ ଲେଖକଙ୍କ ବିଷୟରେ ଅଛି, ଅଛି ନା ନାହିଁ? କିଛି ଜଣ ଲେଖା ଲେଖକ ବା କବି ତାଙ୍କର ରାଇଟିଂ ଉପରେ ଅଛି ଆମର, ଅଛି ନା ନାହିଁ ରେ ଏ ପିଲାମାନେ? ତ ତାଙ୍କରି ଉପରେ କ୍ଲାସ୍ ନେବାର ଅଛି। ଚલો, ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଯଦି ତୁମମାନଙ୍କର PDF ଦରକାର ହେଉଛି, ତୁମେମାନେ ଜଏନ୍ କରିକି ତା ଦେହରୁ PDF ପାଇପାରିବ। ଓକେ, ଚલો ଫାର୍ଷ୍ଟ ଷ୍ଟାର୍ଟ କରିବା। ଟିକେ ଆମେ ପ୍ରିଭିୟସ୍ ମାନେ ଆମର ହିଷ୍ଟ୍ରିକୁ ଯିବା, ସେଥିରୁ ଟିକେ ପଛକୁ ଯିବା, ତାପରେ ଆଗକୁ ଆସିବା, ଠିକ୍ ଅଛି? ଟିକେ ପଛକୁ ଯିବା, ତାପରେ ଆଗକୁ ଆସିବା। ଗୋଟେ ମିନିଟ୍। ଓକେ, ଚલો। ତ ଷ୍ଟାର୍ଟିଂରୁ ଫାର୍ଷ୍ଟ କ'ଣ କରିବା? ଦେଖ, ମଣିଷ ଆମେ ଯେଉଁ କଥା କହୁଛୁ, ଠିକ୍ ଅଛି, ମଣିଷମାନେ କଥା ହୁଅନ୍ତି, ଆମେ ଆମର ଭାବର ଆଦାନ ପ୍ରଦାନ କାହା ଥ୍ରୁରେ କରୁଛୁ? ଭାଷା ମାଧ୍ୟମରେ କରୁଛୁ। ପଶୁପକ୍ଷୀମାନେ ତାଙ୍କ ଭାଷା ଥ୍ରୁରେ ଆଦାନ ମାନେ ଭାବର ଆଦାନ ପ୍ରଦାନ କରୁଛନ୍ତି। ତ ଜଣେ ଅନ୍ୟ ଜଣଙ୍କ କଥାକୁ କିପରି ବୁଝୁଛେ ଆମେ? ଜଣେ ମୁଁ ଓଡ଼ିଆ କହୁଛି, ତମେମାନେ ଓଡ଼ିଆ ଜାଣିଛ ବୋଲି ଓଡ଼ିଆ ବୁଝିପାରୁଛ। ଯିଏ ଓଡ଼ିଆ ବୁଝିନି ସେ କ'ଣ ପଚାରିବ? ସିଏ ତ କହିବ ଭାଇ, ସେ ତା ଲାଙ୍ଗୁଏଜରେ କହିବ କି ଏମାନେ କ'ଣ କଥା ହେଉଛନ୍ତି, ଅଦରୱାଇଜ ସେ ଟ୍ରାଏ କରିବ ଜାଣିବା ପାଇଁ। ତ ଆମେ ଆମର ଯେଉଁ ଭାଷାରେ କଥା ହେଇଥାଉ ସେଇଟା ଆମ ମାତୃଭାଷା ହେଇଥାଏ। ତ ଆମମାନଙ୍କ ମାତୃଭାଷା ସେଇଭଳିଆ କ'ଣ? ଓଡ଼ିଶା। ଆମମାନଙ୍କ ମାତୃଭାଷା ଓଡ଼ିଆ, ଆମେ ଓଡ଼ିଶାବାସୀ, ଆମମାନଙ୍କ ମାତୃଭାଷା ହେଲା ଓଡ଼ିଆ। ତ ଆଜି ଆମେ ଦେଖିବା ଓଡ଼ିଆ ଭାଷାର କେମିତି କ୍ରମ ବିକାଶ ହେଇଛି ଆଉ କେଉଁ କେଉଁମାନଙ୍କର ଏଥିରେ ଅବଦାନ ରହିଛି। ତାପରେ ଆମେ ଧୀରେ ଧୀରେ ଟପିକ୍ ଭିତରେ ପଶିବା, ଠିକ୍ ଅଛି? ଚલો, ତ ଫାର୍ଷ୍ଟ ମୋତେ କହିଲରେ, ଆମର ସମ୍ବିଧାନରେ କେଉଁ ଅନୁସୂଚୀରେ ସବୁ ଭାଷାକୁ କ'ଣ କରାଯାଇଛି, ସ୍ୱୀକୃତି ପ୍ରଦାନ କରାଯାଇଛି? ସମ୍ବିଧାନର, ଆମ ଭାରତ ସମ୍ବିଧାନର କେତେତମ ଅନୁସୂଚୀରେ? ଅଷ୍ଟମ ଅନୁସୂଚୀ, ହଁ ନା ନାଇଁ? ଅଷ୍ଟମ ଅନୁସୂଚୀରେ ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ସବୁ ଭାଷାକୁ, ଯେତେ ସବୁ ଭାଷାଭାଷୀ ଲୋକମାନେ କ'ଣ ଅଛନ୍ତି ଭାରତରେ ଅଛନ୍ତି, ସମସ୍ତ ଭାଷାକୁ, କଥିତ ଭାଷାକୁ କ'ଣ କରାହେଇଛି? ସ୍ୱୀକୃତି ପ୍ରଦାନ କରାଯାଇଛି। ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଆମମାନେ କ'ଣ, ଆମମାନେ ଜାଣିଛୁ, ଆମେ ଖାଲି ଜାଣିଛୁ ଚଢ଼େଇ ହେଲେ କି ପଶୁପକ୍ଷୀ ହେଲା କିଏ କେମିତି ବୋବଉଛନ୍ତି। ଆଉ ଆମେ କ'ଣ ଜାଣିଛୁ କି ସେମାନେ ଆକ୍ଚୁଆଲିରେ କ'ଣ କଥା ହେଉଛନ୍ତି? ସେଇଟା ସେମାନେ ଜାଣିପାରୁଛନ୍ତି। ସେମିତି ଆମେ ଆମମାନଙ୍କ କଥା ଜାଣିପାରୁଛୁ, ହଁ ନା ନାଇଁ? ଆମମାନେ ଆମମାନଙ୍କ କଥା ଜାଣିପାରୁଛୁ। ଆଉ ଆମକୁ କ'ଣ ଭଗବାନ ଟିକେ ଚିନ୍ତା କରିବା ଶକ୍ତି ଦେଇଛନ୍ତି, ରିଜନିଂ ପାୱାର ଦେଇଛନ୍ତି, ଯାହାଫଳରେ ଆମେମାନେ ବା ମଣିଷମାନେ, ହ୍ୟୁମାନ୍ ବିଙ୍ଗସ୍ ମାନେ କାହାଠୁ, ପ୍ରାଣୀ ଆନିମଲ୍ ବା ଜୀବଜନ୍ତୁଙ୍କଠୁ କ'ଣ ଭିନ୍ନ ହେଇଥାଉଛୁ, କାରଣ ଆମର ଚିନ୍ତା କରିବାର ଶକ୍ତି ରହୁଛି, ଠିକ୍ ଅଛି? ତ ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ ହେଉଛି? ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ, ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁଟା ହେଇଯାଉଛି? ଭାରତୀୟ ଆର୍ଯ୍ୟ ଭାଷା, ଠିକ୍ ଅଛି? ଭିଜିବଲ୍ ହେଉଛି ରେ ସମସ୍ତଙ୍କୁ? ଆରେ ସମସ୍ତଙ୍କୁ ଦେଖାହେଉଛି ନା ନାଇଁ? ତ ଭାରତୀୟ ଆର୍ଯ୍ୟ ଭାଷା ତିନିଟା ସ୍ତର ଦେଇକି ଯାଇଛି। ଠିକ ଅଛି, ଭାରତୀୟ ଆର୍ଯ୍ୟ ଭାଷା ଆମର ତିନିଟା ସ୍ତର ଦେଇକି ଯାଇଛି। ତ ମେନ୍ ଆମେ ଏଠି ଗୋଟେ କରିବା ଭାରତୀୟ ଆର୍ଯ୍ୟ ଭାଷା। ଫାର୍ଷ୍ଟ ତାର କ'ଣ ଆସିଯିବ? ପ୍ରଥମ ସ୍ତର। ଠିକ ଅଛି, ତାପରେ ଦ୍ୱିତୀୟ ସ୍ତର, ତାପରେ ତୃତୀୟ ସ୍ତର। ଫାର୍ଷ୍ଟ ସ୍ତରରେ କ'ଣ ଆସିଯିବ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମାନେ ପୁରୁଣା କାଳରେ, ବହୁତ ପୁରୁଣା ଯୁଗରେ, ପ୍ରାଚୀନ ଯୁଗରେ କ'ଣ ଯେଉଁ ଆର୍ଯ୍ୟ ଭାଷା ବ୍ୟବହାର ହେଉଥିଲା। ଏଠି କ'ଣ ପଳେଇ ଆସିବ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଦ୍ୱିତୀୟ ସ୍ତରରେ କ'ଣ ଆସିଯିବ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଫାଷ୍ଟ ଆସିଗଲା କ'ଣ? ପୁରୁଣା, ତାପରେ ହେଲା ମଝି, ମାନେ ଜଷ୍ଟ ପୁରୁଣା ଆଉ ଆଧୁନିକର ମଝି ମଝିଆ। ତାପରେ କ'ଣ ହେଇଯିବ? ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଓକେ, ତ ତାପରେ ଦେଖିଦେବା ଏଇଟା କେତେ ଖ୍ରୀଷ୍ଟାବ୍ଦରୁ କେତେ, ମାନେ କେତେ ମସିହାରୁ କେତେ ମସିହା ହେଇଥିଲା। ଏଇଟା ହେଇଥିଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀ। ଏଇଟା ସେମିତି ହେଇଥିଲା କ'ଣ? ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀରୁ ଖ୍ରୀଷ୍ଟୀୟ ବା ଖ୍ରୀଷ୍ଟାବ୍ଦ ଯେଉଁଟାକୁ ଆମେ କହୁଛେ 1000 ଶତାବ୍ଦୀ। ଏଇଟା ସେମିତି ଆଧୁନିକ 1000, ମାନେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ 1000ଠୁ ଏଇଟା ଚାଲିଛି। ଓକେ, ୟା ପରବର୍ତ୍ତୀଠୁ ଏଇଟା ଚାଲିଛି। ଏତିକି ଯାଏଁ କ୍ଲିଅର? ଭାରତୀୟ ଆର୍ଯ୍ୟ ଭାଷା ମେନଲି ତିନି ଭାଗରେ ବିଭକ୍ତ, ମେନଲି ତିନି ଭାଗରେ ବିଭକ୍ତ। ଫାଷ୍ଟ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମାନେ ଯେଉଁଟା ବହୁତ ପୁରୁଣାରେ ଲୋକମାନେ କଥା ହେଉଥିଲେ। ତାପରେ ମଝି, ମାନେ ପୁରୁଣାଠୁ ଜଷ୍ଟ ଟିକେ ଆଗକୁ, ତାପରେ ଆଧୁନିକ, ଯେଉଁଟା କ'ଣ 1000 ଖ୍ରୀଷ୍ଟାବ୍ଦ ପର ପରଠୁ ଚାଲିଛି। ଠିକ ଅଛି। ତାପରେ କହିଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରାଚୀନ କୋଉଟା? ପ୍ରାଚୀନ ଏଇଟା ପ୍ରଥମ ସ୍ତରଟା ପ୍ରାଚୀନ। ଆରେ ହଁ ନା ନାଇଁ? ପ୍ରଥମ ସ୍ତର ପ୍ରାଚୀନ ଥିଲା। ତ ତାପରେ ସେ କ'ଣ କହିଲା? ଏଇ ଯେଉଁ ପ୍ରାଚୀନ ଆକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯଥା ବୈଦିକ ସଂସ୍କୃତି, ଆଉ ଗୋଟେ କ'ଣ? ଲୌକିକ ସଂସ୍କୃତି। ବୈଦିକ ଆଉ ଗୋଟେ ଲୌକିକ। ବୈଦିକ ସଂସ୍କୃତି ଆଉ ଗୋଟେ କ'ଣ? ଲୌକିକ ସଂସ୍କୃତି। ଠିକ ଅଛି। ତ ବୈଦିକ କ'ଣ? ବୈଦିକ ହେଲା ଯେଉଁଟା ବେଦର ସଂସ୍କୃତି, ମାନେ ବେଦରେ ଯେଉଁ ସଂସ୍କୃତଟା ବ୍ୟବହାର କରାଯାଇଛି ସେଇଟା ହେଲା ବୈଦିକ ସଂସ୍କୃତି। ଆଉ ଲୌକିକ ସଂସ୍କୃତି କ'ଣ? ଲୋକମାନଙ୍କର ସଂସ୍କୃତି ବା ଲୋକମାନେ ଯେଉଁ କଥା, ଯେଉଁ ଲାଙ୍ଗୁଏଜରେ କଥା ହେଇଥାନ୍ତି ସେଇଟା ହେଲା ଲୋକମାନଙ୍କର କଥିତ ସଂସ୍କୃତି। ଠିକ ଅଛି। ତାପରେ ପୁଣି ଲୋକମାନଙ୍କର ସଂସ୍କୃତି ବା କଥିତ ସଂସ୍କୃତିରୁ ଜନ୍ମ ନେଇଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଇଏ କେଉଁଥିରୁ ଜନ୍ମ ନେଇଥିଲା? ଲୌକିକ ସଂସ୍କୃତି ବା ଲୋକମାନଙ୍କର କଥିତ ସଂସ୍କୃତିରୁ ଏଇଟା ଜନ୍ମ ନେଇଥିଲା। ଠିକ ଅଛି, ଏତିକି ଯାଏଁ ବୁଝିହେଲା? ପୁଣି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ସ୍ତରରେ ଡିଭାଇଡ୍ ହେଇଥିଲା। ଇଏ ପୁଣି କ'ଣ ହେଇଥିଲା? ତିନିଟା ସ୍ତରରେ ଡିଭାଇଡ୍ ହେଇଥିଲା, ମାନେ ଲୌକିକ ସଂସ୍କୃତିରୁ ମଧ୍ୟ ଭାରତୀ ଜନ୍ମ ହେଲା। ଯେମିତି ଆମମାନଙ୍କର କଥା ବି ଭେରାଇଟି ଅଛି ନା ନାହିଁ? ଓଡ଼ିଶା ଓଡ଼ିଆ, ଓଡ଼ିଶାରେ ଓଡ଼ିଆ କହୁଛନ୍ତି, ପୁଣି ଓଡ଼ିଆରେ ବି ଡିଫରେଣ୍ଟ ଅଛି ନା। ପୂର୍ବରେ ଯେଉଁମାନେ ରହୁଛନ୍ତି ତାଙ୍କ ଓଡ଼ିଆ ଟିକେ ଅଲଗା, ପୁରୀଙ୍କର ଟିକେ ଅଲଗା, କଟକରେ ଟିକେ ଅଲଗା, ବାଲେଶ୍ୱରରେ ଟିକେ ଅଲଗା, କଳାହାଣ୍ଡି, କୋରାପୁଟ, କନ୍ଧମାଳ ଏଗୁଡ଼ାକରେ ବି ଟିକେ ଅଲଗା ଅଲଗା ନା ନାହିଁ? ତ ସେମିତି ଲୌକିକ ସଂସ୍କୃତି ମାନେ ଲୋକମାନେ ଯେଉଁ କଥା ହେଉଥିଲେ ତାଙ୍କର କଥାକୁ ନେଇକି ପୁଣି କ'ଣ ହେଲା? ଭିନ୍ନ ଭିନ୍ନ ପ୍ରକାରର ଆର୍ଯ୍ୟ ଭାଷା ତିଆରି ହେଲା।
ତା ଦେହରେ କ'ଣ ରହିଲା? ତା ଦେହରେ ପ୍ରଥମ ସ୍ତରରେ ରହିଲା ପାଲି ଭାଷା, ସେକେଣ୍ଡରେ ରହିଲା ପ୍ରାକୃତ ଭାଷା, ଥାର୍ଡରେ ରହିଲା ଅପଭ୍ରଂଶ ଭାଷା, ଅପଭ୍ରଂଶ ଭାଷା। ତ ଇଏ କ'ଣ ହେଇଗଲା? ପାଲି ଭାଷା ଆସିଗଲା। ଗୋଟେ ମିନିଟ୍, ଦେଖାହେଉଛି ରେ? ଆରେ, ଦେଖାହେଉଛି ନା ନାଇଁ ବା? ଗୋଟେ ସେକେଣ୍ଡ। ପାଲି ଭାଷାଟା ଆସିଗଲା ଖ୍ରୀଷ୍ଟପୂର୍ବ, ଏଇଟା କୋଉଠି ଥିଲା? ମଧ୍ୟ ଭାଷା 500ରୁ ହେଇଥିଲା, 500ରୁ 1000 ଭିତରେ। ତ ଏଇଟା ଆସିଗଲା କ'ଣ? ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ଶତାବ୍ଦୀ। ଏଇଟା ସେମିତି ଆସିଗଲା ଖ୍ରୀଷ୍ଟପୂର୍ବ 200 ଶତାବ୍ଦୀରୁ 500 ଶତାବ୍ଦୀ। ଆଉ ଏଇଟା କ'ଣ ଆସିଗଲା? ଖ୍ରୀଷ୍ଟୀୟ 500ରୁ 1000 ଖ୍ରୀଷ୍ଟୀୟ। ଠିକ ଅଛି, ଏତିକି ଯାଏଁ ବୁଝିହେଲା? ଏତିକି ଯାଏଁ ବୁଝିହେଲା ନା ନାଇଁ ରେ? ତ ଆମର କ'ଣ ଥିଲା ଏଠି? ଆମେ କ'ଣ ଦେଖିଲେ ଏଠି? ଆମେ କ'ଣ ଦେଖିଲେ? ପାଲି ଭାଷା। ତ ଫାଷ୍ଟ କ'ଣ ହେଲା? ଫାଷ୍ଟ ଥିଲା ଭାରତୀୟ ଆର୍ଯ୍ୟ ଭାଷା। ୟାର ଆହୁରି ପୂର୍ବରୁ ବି ବହୁତ ଅଛି। ତ ଆମର ଏତେ ବ୍ୟାକଗ୍ରାଉଣ୍ଡ ଏତେ ଗଲେ ଆମ ମୁଣ୍ଡ ପାଗଳ ହେଇଯିବ, ଏତେ ଦରକାର ନାହିଁ। ଠିକ ଅଛି, ଜଷ୍ଟ ଗୋଟେ ଟିକେ ବ୍ରିଫ୍ ନଲେଜ ପାଇଁ କହୁଛି। ଭାରତୀୟ ଆର୍ଯ୍ୟ ଭାଷା ଥିଲା, ତାର ତିନି ଭାଗ ହେଲା, ପ୍ରାଚୀନ, ମଧ୍ୟ, ଆଧୁନିକ। ପ୍ରାଚୀନର ଦୁଇ ଭାଗ, ବୈଦିକ ସଂସ୍କୃତି। ବୈଦିକ ହେଲା କ'ଣ? ଯେଉଁଟା ବେଦରେ ଯେଉଁ ସାଂସ୍କ୍ରିଟ ଥିଲା। ଆଉ ଲୌକିକ ସଂସ୍କୃତି ହେଲା ଲୋକମାନେ କଥା ହେଉଥିଲେ ଯେଉଁ ଲାଙ୍ଗୁଏଜରେ। ତ ସିଏ ପୁଣି କଥନକୁ ନେଇକି ତିନି ଭାଗରେ ହେଲା, ପାଲି ଭାଷା, ପ୍ରାକୃତ, ଅପଭ୍ରଂଶ। ଆଉ ପାଲି ଭାଷାରେ କ'ଣ ଲେଖା ହେଇଥିଲା ରେ? ତମେମାନେ ଭଲ ଭାବେ ଜାଣିଛ ପାଲି ଭାଷାରେ କ'ଣ ଲେଖା ହେଇଥିଲା। ବୌଦ୍ଧମାନଙ୍କର ମହାନ ପବିତ୍ର ଗ୍ରନ୍ଥ କ'ଣ? ତ୍ରିପିଟକ। ତ୍ରିପିଟକ ପାଲି ଭାଷାରେ ଲେଖା ହେଇଥିଲା ନା ନାଇଁ? ବୌଦ୍ଧ ଗ୍ରନ୍ଥ, ବୌଦ୍ଧ ଗ୍ରନ୍ଥ ତ୍ରିପିଟକ କୋଉ ଭାଷାରେ ଲେଖା ହେଇଥିଲା? ପାଲି ଭାଷାରେ। ଚଲୋ, ନେକ୍ସଟ କ'ଣ ହେଲା? ପାଲି ଭାଷାରେ କ'ଣ ହେଇଥିଲା? ତ୍ରିପିଟକ ଲେଖା ହେଲା, କିନ୍ତୁ ଜନସାଧାରଣଙ୍କର କଥୋପକଥନ ଭାଷା ଥିଲା ପ୍ରାକୃତ ଭାଷା। ଆମେ ଏଠି କ'ଣ ଦେଖିଲେ? ଏଠି ଗୋଟେ ଦେଖିଲେ ନା, ପାଲି ଦେଖିଲେ, ପ୍ରାକୃତ ଦେଖିଲେ। ଏଠି ସେମିତି ଦୁଇଟା ଦେଖିଥିଲେ, ଗୋଟେ ବେଦର ରିଲେଟେଡ୍ ଥିଲା, ଆଉ ଗୋଟେ ଲୋକ କଥା ହେଉଥିଲେ। ଏଠି ସେମିତି ପାଲିରେ ଗ୍ରନ୍ଥ ଲେଖା ହେଇଥିଲା ବୌଦ୍ଧ ଧର୍ମ, କିନ୍ତୁ ପ୍ରାକୃତ ଭାଷାରେ କ'ଣ ହେଉଥିଲା? ପ୍ରାକୃତ ଭାଷାରେ ଜନସାଧାରଣ ମାନେ କଥାବାର୍ତ୍ତା କରୁଥିଲେ। ପ୍ରାକୃତ ଭାଷାର ପୁଣି ଅପଭ୍ରଂଶ ହୋଇ ଅପଭ୍ରଂଶ ଭାଷାର ସୃଷ୍ଟି ହେଇଥିଲା। ଏଠି କ'ଣ ହେଇଥିଲା? ଏଇ ଯେଉଁ ପ୍ରାକୃତ ଭାଷା, ୟା ଦେହରୁ ପୁଣି ଅପଭ୍ରଂଶ ହେଇକି ଅପଭ୍ରଂଶ ଭାଷା ସୃଷ୍ଟି ହେଇଥିଲା। ପ୍ରାକୃତ ଭାଷା, ତାହେଲେ ପ୍ରାକୃତ ଭାଷା କେତେ ପ୍ରକାର ଥିଲା ପୁଣି? ପ୍ରାକୃତ ଭାଷା ଥିଲା, ପ୍ରାକୃତ ଭାଷା ପାଞ୍ଚ ଭାଗରେ ଥିଲା। ମହାରାଷ୍ଟ୍ରୀ, ମାନେ ସେତେବେଳେ ପ୍ରାକୃତ କ'ଣ ଥିଲା? ଲୋକମାନଙ୍କର କଥାବାର୍ତ୍ତା ହେଉଥିବା ଲାଙ୍ଗୁଏଜ। ଠିକ ଅଛି। ମାଗଧୀ, ସୌରସେନୀ, ପୈଶାଚୀ, ତାପରେ ଅର୍ଦ୍ଧମାଗଧୀ। ଅର୍ଦ୍ଧମାଗଧୀ ଏଇଟା କ'ଣ ଥିଲା? ଗୋଟେ ମିନିଟ୍। ଏଇଟା ପାଲି, ସରି, ପ୍ରାକୃତ ଭାଷା ପୁଣି କ'ଣ ହେଇଥିଲା? ପାଞ୍ଚ ଭାଗରେ ବିଭକ୍ତ ହେଇଥିଲା। ଓଡ଼ିଆ ଭାଷା ମାଗଧୀ ପ୍ରାକୃତର ଶାଖା ପୂର୍ବ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ହେଇଛି। ଯେଉଁ ଓଡ଼ିଆ ଭାଷା କେଉଁଥିରୁ ଆସିଛି? ସେ କହିଲା ମାଗଧୀର। ମାଗଧୀରୁ ଆସିଛି କ'ଣ? ଓଡ଼ିଆ। ମାଗଧୀ ପୁଣି କେତେ ଭାଗରେ ବିଭକ୍ତ ହେଇଥିଲା? ମାଗଧୀ ଓଡ଼ିଆ ଭାଷା ମାଗଧୀ ପ୍ରାକୃତର ଶାଖା ପୂର୍ବ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଲାଭ କରିଛି। ୟାର ବି ଭେରାଇଟି ଥିବ ତା ଭିତରୁ। ଏଇଟା କେଉଁଥିରୁ ଆସିଲା? ପୂର୍ବ ମାଗଧୀର ଅପଭ୍ରଂଶରୁ ଆସିଲା ପୂର୍ବ ମାଗଧୀ। ଠିକ ଅଛି। ପୁଣି ପୂର୍ବ ମାଗଧୀ କ'ଣ ଥିଲା? ଦୁଇ ଭାଗରେ ଡିଭାଇଡ୍ ହେଇଥିଲା। ଉତ୍ତର ପୂର୍ବ ମାଗଧୀ, ମାନେ ଉତ୍ତର ପୂର୍ବ ଭାରତର ଉତ୍ତର ପୂର୍ବରେ। ଆଉ ଗୋଟେ ଏଇଟା କ'ଣ ଥିଲା? ଦକ୍ଷିଣ ପୂର୍ବ ମାଗଧୀ। ଉତ୍ତର ପୂର୍ବୀ ମାଗଧୀ ବା ଦକ୍ଷିଣ ପୂର୍ବୀ ମାଗଧୀ। ଓଡ଼ିଆ ଆସିଛି କେଉଁଠୁ? ଓଡ଼ିଶା କେଉଁଥିରେ ଅଛି? ଦକ୍ଷିଣ ପୂର୍ବରୁ ହେଲା। ଓଡ଼ିଆ ଆସିଥିଲା ଦକ୍ଷିଣ ପୂର୍ବ ମାଗଧୀରୁ ଆସିଥିଲା ଓଡ଼ିଆ ଭାଷା ଆସିଥିଲା। ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର, ଗୋଟେ ମିନିଟ୍, ୟାର ଅନ୍ୟ ନାମ କ'ଣ ଥିଲା? ଏଇ ଯେଉଁ ଅପଭ୍ରଂଶ, ତାର ଅନ୍ୟ ନାମ ଥିଲା, ଗୋଟେ ମିନିଟ୍, ଆକୁ କଲର୍ ଚେଞ୍ଜ କରିଦେଉଛି। ଏଇ ନାଁ ଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଟିକେ ଟିକେ କହୁଛି, ଠିକ୍ ଅଛି? ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଔଡ୍ରି ଅପଭ୍ରଂଶୀ। ଔଡ୍ରି ଅପଭ୍ରଂଶୀ। ଫାଷ୍ଟ ଆସିଲା ମାଗଧୀ, ମାଗଧୀରୁ ପୂର୍ବ ମାଗଧୀ। ପୂର୍ବ ମାଗଧୀ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଇଗଲା ଉତ୍ତର ପୂର୍ବୀ, ଆଉ ଗୋଟେ ହେଲା ଦକ୍ଷିଣ ପୂର୍ବୀ। ସେଇ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶରୁ ସୃଷ୍ଟି। ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଲା ଔଡ୍ରି ଅପଭ୍ରଂଶ। ଏଇ ଔଡ୍ରି ଅପଭ୍ରଂଶ ପୂର୍ବ ମାଗଧୀ ଅପଭ୍ରଂଶର ଏକ ଶାଖା ବା ଉପଶାଖା। ଆଉ ଏଇ ଔଡ୍ରି ଅପଭ୍ରଂଶ ଓଡ଼ିଆ ଅପଭ୍ରଂଶରୁ ଓଡ଼ିଆ ସୃଷ୍ଟି। ଔଡ୍ରିରୁ କ'ଣ ହେଲା? ଔଡ୍ରିରୁ ଓଡ଼ିଆ ସୃଷ୍ଟି ହେଲା। ଆଗକୁ ଏବେ ସିନା ଓଡ଼ିଆ ହେଇଗଲା ବା ଓଡ଼ିଶା ହେଇଗଲା, ଆଗରୁ ଏଇଟା କ'ଣ ଥିଲା? ଉତ୍କଳ। ୟାର ଭେରାଇଟି ବହୁତ ନାଁ ଥିଲା ନା ନାହିଁ? ଆଗକୁ ଆକୁ କ'ଣ କହୁଥିଲା? ଔଡ୍ରି ହିସାବରେ ଔଡ୍ର ଦେଶ ବୋଲି କୁହାଯାଉଥିଲା, ଔଡ୍ର ଦେଶ ବୋଲି ମଧ୍ୟ କୁହାଯାଉଥିଲା। ଠିକ ଅଛି? ଏତିକି ଯାଏଁ ଅଲ୍ କ୍ଲିଅର ହେଲା? କୋଉଠୁ କୋଉଠୁ ଆସିଲା ଆମର, କେମିତି? ଚଲୋ, ତ ଫାଷ୍ଟ ଏବେ ଦେଖିବା ଆମେ ଏଠି କୋଉଟା ଷ୍ଟାର୍ଟିଂ କରିଥିଲେ ରେ? 1500 ନା ପଞ୍ଚଦଶ? ଓକେ, ତ ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷାରେ କ'ଣ କ'ଣ ଥିଲା, ଜଷ୍ଟ ଖାଲି ଟିକେ ଟିକେ ବ୍ରିଫଲି, ମାନେ ଏତେ ଇଏରେ ଯିବାନି, ଟିକେ ଟିକେ ଜଷ୍ଟ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷାର ସ୍ୱରୂପ, ଓଡ଼ିଆ ଭାଷାର ସ୍ୱରୂପ ବା ଯୋଉଟାକୁ କ'ଣ କୁହାଯାଉଛି ରେ? ଯୋଉଟାକୁ ଆମେ କହୁଛେ ସାରଳା ଯୁଗ। ନା ଶୁଣିଛ କେବେ? କେବେ ଶୁଣିଛ କି ରେ ସାରଳା ଯୁଗ ନା? ସାରଳା ଯୁଗ ହେଲା କ'ଣ? ଏ ସାରଳା ଯୁଗ, ସାରଳା ଯୁଗ କାହିଁକି କୁହାଗଲା? ଏହି ସମୟରେ କ'ଣ ହେଇଥିଲା? ମହାନ କବି ସାରଳା ଦାସଙ୍କ ଓଡ଼ିଆ ଜାତୀୟ ଜୀବନର ବିରାଟ ଅଭ୍ୟୁଦୟ ଘଟିଥିଲା। ଏଇଟା ସାରଳା ଯୁଗ କାହିଁକି କୁହାଯାଉଥିଲା? କାହିଁକି ନା ଏହି ସମୟରେ ସାରଳା ଦାସଙ୍କର ଆବିର୍ଭାବ ହେଇଥିଲା ଏବଂ ତାଙ୍କର କ'ଣ ହେଇଥିଲା? ବହୁତ ଲେଖା ଗୁଡ଼ିକ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଆଉ ସେ ବହୁତ ଗୁଡ଼ିଏ କ'ଣ କରିଥିଲେ? ଓଡ଼ିଆ ଭାଷାକୁ ସେ ବହୁତ ଗୁଡ଼ିଏ ଲେଖା ପ୍ରଦାନ କରିଥିଲେ। ତାଙ୍କ ଦ୍ୱାରା କ'ଣ ଲେଖା ହେଇଥିଲା ଦେଖିବା, ସେ କ'ଣ କ'ଣ ଲେଖିଥିଲେ ଏବେ ଦେଖିବା। ତାଙ୍କ ଦ୍ୱାରା ରଚିତ ଫାଷ୍ଟ ଦେଖିଦେବା ମହାଭାରତ, ଚଣ୍ଡୀପୁରାଣ। ତାଙ୍କ ନାଁ ହିସାବରେ ସେଇଟା ହେଇଛି କ'ଣ? ସାରଳା ଯୁଗ। ତାପରେ ବିଲଙ୍କା ରାମାୟଣ, ଦେନ୍ ଲକ୍ଷ୍ମୀ ନାରାୟଣ ବଚନିକା, ଲକ୍ଷ୍ମୀ ନାରାୟଣ ବଚନିକା। ଠିକ ଅଛି। ତାଙ୍କର ପ୍ରସିଦ୍ଧ କୋଉଟା? ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା। ଏଗୁଡ଼ା ତାଙ୍କର କ'ଣ ଥିଲା? ଓଡ଼ିଆ ଭାଷାରେ ମାନେ ତାଙ୍କର ଏଗୁଡ଼ା ପ୍ରମୁଖ ଲେଖା ଗୁଡ଼ାକ ଥିଲା। ଠିକ ଅଛି। ଆଉ ଆଙ୍କ ସମୟରେ କିଏ ଥିଲେ? ଆଙ୍କ ସମୟରେ ରାଜା କିଏ ଥିଲେ? ଆଙ୍କ ସମୟରେ ରାଜା ଥିଲେ ରାଜା କପିଳେନ୍ଦ୍ର ଦେବ। ନା ଶୁଣିଛ ରେ କପିଳେନ୍ଦ୍ର ଦେବଙ୍କର ଆଗରୁ? ଆଙ୍କ ସମୟରେ ରାଜା ଥିଲେ ରାଜା କପିଳେନ୍ଦ୍ର ଦେବ। ଏଇ କବି ଆଉ ରାଜାଙ୍କ ରିଲେଟେଡ୍ କ'ଣ? ଏଇ ରାଜାଙ୍କ ସମୟରେ ଏଇ କବି ତାଙ୍କ ଦରବାରରେ ଥିଲେ। ତ ଏଇଟା ଆମେ ପଢ଼ିଛେ ଆଗରୁ। ଆରେ ପଢ଼ିଛେ ନା ନାଇଁ ବା? ଆଉ ଏଇ ସମୟରେ କ'ଣ ହେଲା? ଆଙ୍କୁ ଆମେ କ'ଣ କହିଥାଉ? ଆଦି କବି ସାରଳା ଦାସ କହିଥାଉ ନା ନାଇଁ? ଆଙ୍କୁ ଆଦି କବି ସାରଳା ଦାସ କହିଥାଉ। ଏଇ ଯୁଗର କ'ଣ ଇଏ ଥିଲେ? ଏଇ ଯୁଗର ଶ୍ରେଷ୍ଠ କବି। ଶ୍ରେଷ୍ଠ କବି ହିସାବରେ ଆଙ୍କୁ କ'ଣ କୁହାଯାଏ? ଶ୍ରେଷ୍ଠ କବି ଆଙ୍କୁ କ'ଣ କୁହାଯାଏ? ଆଦି କବି, ଆଦି କବି ସାରଳା ଦାସ।
ଆଦି କବି ସାରଳା ଦାସ। ଆଉ ତାଙ୍କର ସବୁ କ'ଣ ରଚନାବଳୀକୁ ଆଦି ଗ୍ରନ୍ଥ ବା ତାଙ୍କର ସବୁ ଗ୍ରନ୍ଥ ଗୁଡ଼ିକୁ ରଚନାବଳୀ କ'ଣ କୁହାଯାଏ? ଆଦି ଗ୍ରନ୍ଥ। କାହାର? କେବଳ ସାରଳା ଦାସଙ୍କର ଗ୍ରନ୍ଥ ଆଉ ସାରଳା ଦାସଙ୍କ ଲେଖାକୁ। ଠିକ ଅଛି? ଏତିକି ଯାଏଁ ବୁଝି ହେଲା? ଏତିକି ଯାଏଁ ବୁଝି ହେଲା ନା ନାଇଁ? ସିଏ ମହାଭାରତ କ'ଣ କରିଥିଲେ? ମହାଭାରତ ଓଡ଼ିଆ ଲାଙ୍ଗୁଏଜରେ ଲେଖିଥିଲେ। ଆରେ, ମହାଭାରତ ସବୁ ଦେଖିଛ? ମହାଭାରତ ଦେଖିଛ? ମହାଭାରତରେ କ'ଣ ହେଇଥିଲା? ମହାଭାରତ ଭଲ ଲାଗେ ଦେଖିବାକୁ? ଷ୍ଟାର ପ୍ଲସ୍ରେ ଯେଉଁ ଦିଏ ସେଇଟା ବଢ଼ିଆ ଲାଗେନି ଦେଖିବାକୁ? ଆଉ ଗୋଟେ ବହୁତ ପୁରୁଣା, ମାନେ ଆମ ପ୍ୟାରେଣ୍ଟସ୍ଙ୍କ ବେଳେ ବି ଗୋଟେ ଦଉଥିଲା, ବହୁତ ପୁରୁଣା, ଯେଉଁଟା ଏବେ ଲକଡାଉନ୍ ହେଲା, ଛୁଟିରେ ଦେଲାନି ମହାଭାରତ ଗୋଟେ, ସେଇଟା ଗୋଟେ। ଆଉ ଷ୍ଟାର ପ୍ଲସ୍ରେ ଯେଉଁ ଦିଏ ସେଇ ଦୁଇଟା ମହାଭାରତ ବଢ଼ିଆ ଲାଗେ ଦେଖିବାକୁ। ଓକେ, ଓଡ଼ିଆ ମହାଭାରତ କେଉଁଥିରେ ଲେଖା ହେଇଥିଲା ନା ଦାଣ୍ଡି ବୃତ୍ତରେ ଏଇଟା ରଚନା କରାଯାଇଥିଲା। ଠିକ ଅଛି? ଦାଣ୍ଡି ବୃତ୍ତରେ ରଚନା କରାଯାଇଥିଲା। ଏହାକୁ କ'ଣ କୁହାଯାଏ? ମୁକ୍ତ ଛାନ୍ଦ ବୋଲି ମଧ୍ୟ କୁହାଯାଏ। ଏଟା ଜାଣିଥିବ, ଖାଲି ଦାଣ୍ଡି ବୃତ୍ତ ବୋଲି ଜାଣିଥାଅ। ଠିକ ଅଛି? ଗୋଟେ ମିନିଟ୍। ଓକେ, ୟାଙ୍କ ପୂର୍ବରୁ କ'ଣ ହେଇଥିଲା କହିଲ? ଆଙ୍କ ପୂର୍ବରୁ ବହୁତ ଚଉତିଶା, ଆଙ୍କ ପୂର୍ବରୁ ବହୁତ ଚଉତିଶା ଲେଖାଯାଇଥିଲା। ଚଉତିଶା କ'ଣ? ଯୋଉ କ ଠାରୁ ଖ ପର୍ଯ୍ୟନ୍ତ, ମାନେ ଏଇ ଅକ୍ଷରକୁ ମାନେ ଯୋଉ ରଚନା କରାହୁଏ ଆଗରେ ରଖି କରାଯାଏ। କରୁ ଖ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ଆଦ୍ୟରେ ରଖି ଲିଖିତ ହୋଇଥିବାରୁ ଏହାକୁ ଚଉତିଶା କୁହାଯାଏ। ହେଲା, ଚଉତିଶା। କରୁ ଖ ଯାଏଁ ଯେଉଁ ଆମର ଅଛି ନା ବର୍ଣ୍ଣ, ତାକୁ କ'ଣ କରାହୁଏ ଆଗରେ, ମାନେ କରୁ ଷ୍ଟାର୍ଟ ହେଇଥିବ, ଖରୁ ଷ୍ଟାର୍ଟ ହେଇଥିବ, ଗରୁ ଷ୍ଟାର୍ଟ ହେଇଥିବ, ଏମିତି ସବୁ କ'ଣ ଆଗରେ ରଖିକି ଏଗୁଡ଼ା କରାଯାଇଥାଏ। ସେଥିପାଇଁ କୁ ଚଉତିଶା କୁହାଯାଏ। ଆଉ ଆଙ୍କ ସମୟରେ ଅନ୍ୟ କବି କିଏ ଥିଲେ? ଆଙ୍କ ସମୟରେ ଅନ୍ୟାନ୍ୟ ଥିଲେ ବଳରାମ ଦାସ ହେଲେ ବା ଭକ୍ତଚରଣ ଦାସ। ଏମାନେ କ'ଣ ଥିଲେ? ଆଙ୍କ ସମୟର ସମସାମୟିକ କବି ଥିଲେ। ଠିକ ଅଛି? ଏତିକି ବୁଝି ହେଲା? ଏତିକି ବୁଝି ହେଲା? ଆଙ୍କ ମାନେ ଆଙ୍କର ଜଷ୍ଟ ଆଗ ପଛ ପାଖାପାଖି ଏଇଭଳିଆ ସେମାନେ ଥିଲେ। ଆଉ ଦେନ୍ ଆମର କ'ଣ ସରିଲା? ପଞ୍ଚଦଶ ସରିଲା। ପଞ୍ଚଦଶ ପରେ ଆମେ ଦେଖିବା ଷୋଡ଼ଶ ଶତକର ଓଡ଼ିଆ ଭାଷା ତଥା ଏଇଟାକୁ କ'ଣ କୁହାଯାଉଥିଲା? ପଞ୍ଚଦଶ, 1500, ଷୋଡ଼ଶ ଶତକର ଓଡ଼ିଆ ଭାଷା ବା ଆକୁ କ'ଣ କୁହାଯାଉଥିଲା ରେ? ସିଏ ଥିଲା କ'ଣ? ସାରଳା ଯୁଗ। ଇଏ କ'ଣ ହେଇଗଲା? ଇଏ ହେଇଗଲା ପଞ୍ଚସଖା ଯୁଗ। ପଞ୍ଚସଖା ନାଁ ଜାଣିଛ ରେ? ପଞ୍ଚସଖା ନାଁ ଜାଣିଛ? ଶୁଣିଥିବ ତମେମାନେ। କିଏ କିଏ ଥିଲେ ପଞ୍ଚସଖା? ପାଞ୍ଚ ଜଣ ସଖା ଥିଲେ। ସେଇ ସଖାଙ୍କୁ ବା ସେ ସାଙ୍ଗମାନଙ୍କୁ ନେଇକି ପଞ୍ଚସଖା କୁହାଯାଏ। ଯେମିତି ଥ୍ରୀ ଇଡ଼ିୟଟ୍ରେ କ'ଣ ତିନି ଜଣ ସାଙ୍ଗ ଥିଲେ ନା ନାଇଁ ସେମାନେ? ଇଏ ସେମିତି ପଞ୍ଚସଖାରେ ପାଞ୍ଚ ଜଣ ସାଙ୍ଗ ଥିଲେ। କିଏ କିଏ ଥିଲେ? ବଳରାମ ଦାସ, ସେକେଣ୍ଡ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଆଉ ଜଣେ ଥିଲେ ଅନନ୍ତ ଦାସ। ସବୁ ଦାସ ପାର୍ଟି, ସବୁ ଦାସ ପାର୍ଟିରେ ଭାଇ। ତ ଏଇ ପାଞ୍ଚ ଜଣ ଦାସ ବା ଏଇ ପାଞ୍ଚ ଜଣ ସଖା, ଏମାନେ କ'ଣ ଥିଲେ? ପାଞ୍ଚ ଜଣ ସଖା ଥିଲେ। ଆଙ୍କୁ ନେଇକି ପଞ୍ଚସଖା ଯୁଗ କରାଯାଇଥିଲା। ଠିକ ଅଛି, ବୁଝିହେଲା? ଏହି ପାଞ୍ଚ ଜଣ ଭକ୍ତ କବିଙ୍କୁ ପଞ୍ଚସଖା କୁହାଯାଏ। କେଉଁ ପାଞ୍ଚ ଜଣଙ୍କୁ ପଞ୍ଚସଖା କୁହାଯାଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ। ଆକୁ ମନେ ରଖିବାର ବି ଗୋଟେ ବଢ଼ିଆ ଟ୍ରିକ୍ ଅଛି। ଏଇ ପାଞ୍ଚ ଜଣଙ୍କ ନାଁ ମନେ ରଖିବାର ବି ଗୋଟେ ବଢ଼ିଆ ଟ୍ରିକ୍ ଅଛି। ସେ ଟ୍ରିକ୍ଟା ମୁଁ କହିବି ନେକ୍ସଟ କ୍ଲାସ୍ରେ, ହେଲା? ଏ ପାଞ୍ଚ ଜଣଙ୍କ ନାଁ ମନେ ରଖିବାର ଯେଉଁ ବଢ଼ିଆ ଟ୍ରିକ୍ଟା ଅଛି, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ କହିବି। ଚଲ, ତ ଏଠି ଆଉ ଗୋଟେ ଦେଖିଦେବା କାହାର କ'ଣ ଲେଖା। କନସା କଲର୍? ଓକେ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ବଳରାମ ଦାସ କୁଆଡ଼େ ଗଲେ? ଆଙ୍କର ଥିଲା କ'ଣ? ଦାଣ୍ଡି ରାମାୟଣ। ଠିକ ଅଛି। ଜଗନ୍ନାଥ ଦାସଙ୍କର ଇଏ ମେନଲି କ'ଣ ଲେଖିଥିଲେ? ଆମ ଘରେ ଘରେ ପରିଚିତ କ'ଣ? ଓଡ଼ିଆ ଭାଗବତ। ଭାଗବତ ସମସ୍ତଙ୍କ ଘରେ ସନ୍ଧ୍ୟାବେଳେ ପଢ଼ା ହୁଏନି? ପୂଜା ସାରିଲା ପରେ ସନ୍ଧ୍ୟାବେଳେ ଯେଉଁ ଠାକୁରଙ୍କୁ ସନ୍ଧ୍ୟା ଦୀପ ଦିଆ ହୁଏ, ତାପରେ ଭାଗବତ ପଢ଼ା ହୁଏ ଏଠିରେ ସମସ୍ତଙ୍କ ଘରେ। ଏଠି କ'ଣ ଥିଲା? ଏଇ ଯେଉଁ ମହାଭାରତ ଦାଣ୍ଡି ବୃତ୍ତରେ ଲେଖା ହେଇଥିଲା, ଠିକ ଅଛି। କିନ୍ତୁ ଏଠି ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ଲେଖା ହେଇଥିଲା। ଠିକ ଅଛି, ନବାକ୍ଷରୀ ବୃତ୍ତରେ ଲେଖା ହେଇଥିଲା। ଓକେ, ଏତିକି ଯାଏଁ ବୁଝିହେଲା? ସାରଳା ଯୁଗ, ସାରଳା ଯୁଗରେ କାହାର ଥିଲା? ସାରଳା ଯୁଗରେ ଥିଲା ସାରଳା ଦାସଙ୍କର। ଆଉ ପଞ୍ଚସଖା ଯୁଗରେ ଏଇ 5 ଜଣ କବିଙ୍କର ହିସାବରେ ଏଇ ଯୁଗଟା କରାଯାଇଥିଲା। ଏଇଟା ବହୁତ ସାରା ଅଛି, ଆମେ ଖାଲି ଟିକେ ଟିକେ ମେନଲି ଜିନିଷ ଗୁଡ଼ା ଦେଖୁଛେ, ଯେମିତି ଦାଣ୍ଡି ରାମାୟଣ ହେଲା, ଓଡ଼ିଆ ଭାଗବତ ହେଲା, ଏଇ ଯୁଗରେ ଏଇମାନେ ଲେଖିଥିଲେ। ଚାଲ ନେକ୍ସଟ ଯିବା ମଧ୍ୟଯୁଗୀୟ ସାହିତ୍ୟ। ଏଇଟା କ'ଣ ସରିଥିଲା? 15 ସରିଥିଲା। ଏଇଟା 15 ସରିଲା, ଏଇଟା 16 ସରିଲା, ତାପରେ 17। ମଧ୍ୟଯୁଗୀୟ ସାହିତ୍ୟ ତଥା ଆମେ କ'ଣ କରିପାରିବା? 17 ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟଭାଗ। ମଧ୍ୟ ଯୁଗୀୟ ସାହିତ୍ୟ ବା ଆମେ ଏଠି କ'ଣ କହିପାରିବା? ସେଟା 15 16 ସରିଥିଲା, ଏଇଟା ସପ୍ତଦଶ ଶତାବ୍ଦୀରୁ ଊନବିଂଶ, ଊନବିଂଶ ମାନେ କେତେରେ? 19, ଊନବିଂଶ ଶତାବ୍ଦୀର ମଧ୍ୟଭାଗ। ଏଠି କୋଉ କୋଉମାନଙ୍କର ମୁଖ୍ୟ ଥିଲା? ଏଠି କୋଉ କୋଉମାନଙ୍କର ମୁଖ୍ୟ ଥିଲା? ଏଠି ମୁଖ୍ୟ ଥିଲେ, ଗୋଟେ ମିନିଟ୍, ଜଷ୍ଟ ଏ ସେକେଣ୍ଡ, ହେଇଗଲା। ଏଠି ଥିଲେ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ନାଁ ଶୁଣିଛରେ? ଓଡ଼ିଆ ଯେଉଁମାନେ ମାନେ ଓଡ଼ିଆ ସ୍କୁଲର ଓଡ଼ିଆ କ'ଣ ଲିଟରେଚର ପଢ଼ିଥିବ, ସେମାନେ ସବୁ ଗୋଟେ ଗୋଟେ ଯେଉଁ ପୋଏମ୍ ବା ଆମର କ'ଣ ପଢ଼ା ହୁଏ ସ୍କୁଲରେ, ପୋଏମ୍ ହେଲା କି ଗଦ୍ୟ ପଦ୍ୟ, ତାଙ୍କର ସବୁ ରାଇଟରଙ୍କ ନାଁ ନଥାଏ? ଏଇମାନଙ୍କ ନାଁ ସବୁ ଶୁଣିଛ ନା ନାହିଁ? ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, ଦେନ୍ ଅଭିମନ୍ୟୁ ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ସିଂହାର। ଏଇମାନେ କ'ଣ ଥିଲେ? ଏଇ ଯୁଗର ଥିଲେ। ଆଉ ଏମାନେ କ'ଣ କରିଥିଲେ? ମୋଷ୍ଟ ପ୍ରୋବାବଲି ଏମାନେ ଯମକ, ଉପମା ପ୍ରଭୃତି ଅଳଙ୍କାର ତାଙ୍କ କାବ୍ୟରେ ପ୍ରୟୋଗ କରିଥିଲେ। ଯମକ ଆଉ ଗୋଟେ କ'ଣ, ଉପମା ପ୍ରଭୃତି ଅଳଙ୍କାର ତାଙ୍କ କାବ୍ୟରେ ବ୍ୟବହାର କରିଥିଲେ। ଏଇଟାକୁ ରୀତି ଯୁଗ ବୋଲି, ଏଇଟା କୋଉ ଯୁଗ ଆକୁ କୁହାଯାଏ? ଏଇଟା ଦେଖ, ଏଇଟା ଯେମିତି ଗଲା ସାରଳା ଯୁଗ, ଏଇଟା ଗଲା ପଞ୍ଚସଖା ଯୁଗ, ଆକୁ ସେମିତି କ'ଣ କୁହାଯାଏ? ରୀତି ଯୁଗ। ଏଇ ଯୁଗକୁ କ'ଣ କୁହାଯାଏ? ରୀତି ଯୁଗ। ଆକୁ ରୀତି ଯୁଗ ବୋଲି କାହିଁକି କୁହାଯାଏ? ଏଟା ସାରଳା ଯୁଗ ବୋଲି କାହିଁକି କୁହାଗଲା? କାରଣ ତାଙ୍କ ଲେଖା ଉପରେ ବହୁତ ସାରା ହେଇଥିଲା। ଏଇଟା ପଞ୍ଚସଖା, ଏଇ 5 ଜଣଙ୍କର ବହୁତ ସାରା ଥିଲା। ରୀତି ଯୁଗ ଏଇଟାକୁ ଏଇଥିପାଇଁ କୁହାହେଲା, ସେତେବେଳେ ଯେଉଁ ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର ବହୁତ ଭାବରେ ୟୁଜ୍ ହେଇଥିଲା। ମାନେ ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର କ'ଣ ହେଇଥିଲା? ବହୁତ ଭାବରେ ବ୍ୟବହାର ହେଇଥିବାରୁ ଆକୁ କ'ଣ କୁହାଯାଇଥିଲା? ରୀତି ଯୁଗ ମଧ୍ୟ କୁହାଯାଇଥିଲା। ଆଉ ଆକୁ ଅଲଗାରେ ଆଉ ଗୋଟେ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଅଳଙ୍କାର ଯୁଗ ମଧ୍ୟ କୁହାଯାଏ। ରୀତି ଯୁଗ ବା ଅଳଙ୍କାର ଯୁଗ ମଧ୍ୟ କ'ଣ ହୁଏ? କୁହାଯାଇଥାଏ। ଏଥିରେ ସେମିତି ଏ କବି କୁଆଡ଼େ ଗଲେ ରେ? ଏ କବି କୁଆଡ଼େ ଗଲେ? ଗୋଟେ ମିନିଟ୍ ରହିଲ। ଏ କବି ଏ ଯୁଗରେ ଆଉ ଜଣେ ଥିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଆଙ୍କ ନାଁ ବି ଶୁଣିଥିବ, କବି ସୂର୍ଯ୍ୟ ବଳଦେବ। ଆମେ ସମସ୍ତଙ୍କ ବିଷୟରେ ଡିଟେଲ ପଢ଼ିବାନି, ଆମର ସିଲାବସରେ ଯେତିକି ଜଣଙ୍କର ଅଛି ଆମେ ସେତିକି ଜଣଙ୍କର ଡିଟେଲ୍ସରେ ପଢ଼ିବା। କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ ଲେଖା ଥିଲା, ତମେ ସମସ୍ତେ ଶୁଣିଥିବ, ଯେଉଁମାନେ ବି କ'ଣ ଓଡ଼ିଆ ପଢ଼ିଥିବ ଲିଟରେଚର ସମସ୍ତେ ଶୁଣିଥିବ। କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଇଏ ସେମିତି ଚମ୍ପୁ ବି କ'ଣ କ ଠାରୁ ଖ ପର୍ଯ୍ୟନ୍ତ ଅକ୍ଷର ଆଦିରେ ରଖି କାବ୍ୟ ରଚନା କରାଯାଇଥାଏ। ସେଇଟା ଯେମିତି ଚଉତିଶା ଥିଲା, ଇଏ ବି ସେମିତି କ'ଣ ଚମ୍ପୁ କହିଲେ କ'ଣ ହବ? କ ରୁ ଖ ପର୍ଯ୍ୟନ୍ତ ଅକ୍ଷରକୁ ଆଗରେ ରଖିକି ଏଇ କାବ୍ୟ ଗୁଡ଼ାକ ରଚନା କରାଯାଇଥାଏ। ଠିକ ଅଛି, ଓକେ, ଏତିକି ସରିଲା। ତ ଏଇଟା କେତେ ଗଲା? 17, 15, 16, 17ରୁ 19। ତାପରେ ଦେଖିଦେବା ଆଧୁନିକ ଯୁଗ। ଜଷ୍ଟ କ'ଣ 19 ପାଖାପାଖି ଆସିଗଲେ ସେଠି କ'ଣ ହେଇଯିବ? 18 19 ଏଇ ପାଖାପାଖି ହେଇଗଲେ ହେଇଯିବ କ'ଣ? ଆଧୁନିକ ଯୁଗ। ଆରେ ୟାର, ଗୋଟେ ସେକେଣ୍ଡ। ଏଇଟା ହେଇଯିବ ଆଧୁନିକ, ୟା ପରଟା ଯୋଉଟା ଆଧୁନିକ ଯୁଗ, ଯୋଉଟା ଆମର କ'ଣ ଫିଲହାଲ କଣ୍ଟିନ୍ୟୁ ଚାଲିଛି 1850 ପରବର୍ତ୍ତୀ। ସେଇଠି ଏଇଠି କ'ଣ ଥିଲା? ଏଠି ଯେଉଁ ଊନବିଂଶ ଥିଲା, ମାନେ 17, 18, 19 ଏମିତି ହେଇ ହେଇ ଚାଲୁଥିଲା। 1850 ବି ମାନେ କ'ଣ ସେଇ 19 ପାଖାପାଖି। ଠିକ ଅଛି। ଏଇ ଟାଇମ୍ରେ କିଏ ଥିଲେ? ଏଇ ଟାଇମ୍ରେ ଥିଲେ, ଏଇ ଟାଇମ୍ରେ ଆମର ଥିଲେ କିଏ ରେ ସିଏ? ରାଧାନାଥ ରାୟ, ତାଙ୍କୁ ସମସ୍ତେ ଜାଣିଥିବ। ଫକୀରମୋହନ ସେନାପତି, ସମସ୍ତେ, କେହି ଜଣେ ନଥିବ ଯେ ଜାଣିନଥିବ। ଦେନ୍ ମଧୁସୂଦନ ଦାସ, ମଧୁସୂଦନ ଦାସ, ଦେନ୍ ଗଙ୍ଗାଧର ମେହେର। ଗୋଟେ ମିନିଟ୍, ଗଙ୍ଗାଧର ମେହେର, ହରିହର, ଦେନ୍ ଗୋଦାବରୀଶ ମିଶ୍ର, ଦେନ୍ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ସମସ୍ତେ ଯେଉଁମାନେ ମାନେ ଯେଉଁ ପଢ଼ିଥିବ ନା, ML ରଖିଥିବ, ସମସ୍ତେ ଓଡ଼ିଆ କ୍ଲାସ୍ରେ ୟାଙ୍କ ନାଁ ସବୁ ଶୁଣିଥିବ। ବୈକୁଣ୍ଠନାଥ ରାମପ୍ରସାଦ, ଅନନ୍ତ ପଟ୍ଟନାୟକ, ସଚ୍ଚିଦାନନ୍ଦ ରାଉତରାୟ। ବୈକୁଣ୍ଠ ନାଥ ରାମପ୍ରସାଦ, ଅନନ୍ତ, ଆରେ ହେ, ଏଟା ଦେଖାଯାଉଛି ରେ ତମମାନଙ୍କୁ? ଦେଖାଉନି? ସଚ୍ଚିଦାନନ୍ଦ ରାଉତରାୟ। ମୋଷ୍ଟ ପ୍ରୋବାବଲି ୟା ଭିତରୁ ତମେମାନେ ରାଧାନାଥଙ୍କ ନାଁ ଶୁଣିଥିବ, ଫକୀରମୋହନଙ୍କ ନାଁ ଶୁଣିଥିବ, ମଧୁସୂଦନ ଦାସଙ୍କ ନାଁ ଶୁଣିଥିବ, ଆଉ ଗଙ୍ଗାଧର ମେହେରଙ୍କ ନାଁ ଶୁଣିଥିବ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶଙ୍କ ନାଁ ଶୁଣିଥିବ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ନାଁ ଶୁଣିଥିବ, ଆଉ ସଚ୍ଚିଦାନନ୍ଦ ରାଉତରାୟ। ଏମାନଙ୍କ ନାଁ ତମେମାନେ ମୋଷ୍ଟ ପ୍ରୋବାବଲି ଶୁଣିଥିବ। ଠିକ ଅଛି। ତ ଏବେ ଆମେ ଆଗକୁ ଦେଖିବା କ'ଣ ଆମର ଯେତିକି ସିଲାବସରେ ଯେତିକି କବିଙ୍କର ଅଛି ଆମେ ସେତିକି ହିଁ ପଢ଼ିବା। ଏ ସମସ୍ତଙ୍କର ପଢ଼ିବାନି, ମୁଣ୍ଡ ପାଗଳ ହେଇଯିବ ସମସ୍ତଙ୍କର ପଢ଼ିଲେ। ଯେତିକି ରିଲେଟେଡ଼ ଆମର ବାଛି ବାଛି ଦେଇଛି ନା, ତାଙ୍କରି ହିଁ ପଢ଼ିବା। ଠିକ ଅଛି, ଚାଲ। ତ ଫାଷ୍ଟ ଆମେ କାହା ବିଷୟରେ ପଢ଼ିବା? ଉପେନ୍ଦ୍ର ଭଞ୍ଜ। କାହା ବିଷୟରେ ଫାଷ୍ଟ ଆମେ ଦେଖିଲେ? ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସିଏ 1670ରୁ 1740 ଭିତରେ କ'ଣ କରିଥିଲେ? ତାଙ୍କର ଜନ୍ମ ଅବଧି ଥିଲା। ଷୋଡ଼ଶ ଶତାବ୍ଦୀର ପ୍ରମୁଖ ଓଡ଼ିଶୀ ସଙ୍ଗୀତକାର କବି। ଷୋଡ଼ଶ ଶତାବ୍ଦୀ ଆମେ ଏଇଟା କୋଉଠି ଦେଖିଥିଲେ? ଏଇଠି ଷୋଡ଼ଶ ଶତାବ୍ଦୀ। ଉପେନ୍ଦ୍ର ଭଞ୍ଜ କୋଉଠି ଥିଲେ? ଉପେନ୍ଦ୍ର ଭଞ୍ଜ ଆମେ ଏଇଠି ଷୋଡ଼ଶ ଶତାବ୍ଦୀ ଏଇଟା ପଢ଼ିଥିଲେ ନା ନାଇଁ? ଷୋଡ଼ଶ ଶତକର ଏଇ ଟାଇମ୍ରେ ଥିଲେ। ଚલો, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1670, ନାଇଁ ରେ, ସେଇ ଟାଇମ୍ ନୁହଁ, ସେଇଟା ଅଲଗା, ଏଇଟା ଅଲଗା ହେଲା। ସେଗୁଡ଼ା କ'ଣ ହେଇଯାଇଥିଲା? ସିଏ ଅଲଗା, ଇଏ ଅଲଗା। ଚલો, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1670ରୁ 1740 ଷୋଡ଼ଶ ଶତାବ୍ଦୀର ପ୍ରମୁଖ ଓଡ଼ିଶୀ ସଙ୍ଗୀତକାର କବି ଥିଲେ। ଠିକ ଅଛି। ସେ ଷୋଡ଼ଶ ଶତାବ୍ଦୀରେ ପୁରାତନ ରାଜଶାସିତ କୋଉଠି ଘୁମୁସରର କୁଲାଡ଼ଗଡ଼ଠାରେ ଜନ୍ମଲାଭ କରିଥିଲେ। ସେ କୋଉଠି କେବେ ଜନ୍ମଗ୍ରହଣ କରିଥିଲେ ନା ସେ ଷୋଡ଼ଶ ଶତାବ୍ଦୀରେ ପୁରାତନ ରାଜଶାସିତ ଘୁମୁସର, ଘୁମୁସର ନାଁ ଶୁଣିଛ କିରେ? ହିଷ୍ଟ୍ରିରେ ଶୁଣିଥିବ ମେବି। ଘୁମୁସର, ଘୁମୁସରର କୁଲାଡ଼ଗଡ଼ଠାରେ ଜନ୍ମଲାଭ କରିଥିଲେ। ରୀତି ଯୁଗର ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟ, ଏଇଠି ଏଇଟା ଥିଲା ନା ରୀତି ଯୁଗ, ତ ୟାର ମାନେ ୟାର ଆଉ ୟାର ପାଖାପାଖିରେ ସେ ଥିଲେ ଆଉ ହେଲା। ରୀତି ଯୁଗର ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟ କୃତି ପାଇଁ ତାଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରାଯାଇଥିଲା। ସବୁ କବିମାନଙ୍କର କ'ଣ ଅଛି? ସବୁ କବିମାନଙ୍କର କିଛି ଗୋଟେ ଲାଗିଛି ତାଙ୍କ ପୂର୍ବରୁ, ଯେମିତି କବି ସମ୍ରାଟ ହେଲେ ବା ଆଦି କବି ହେଲେ, ତାଙ୍କର କ'ଣ ପୂର୍ବରୁ ସବୁ ଲାଗିଛି, ତାଙ୍କୁ କ'ଣ କରାଯାଇଥାଏ? ସେଇ ସବୁ ଉପାଧି ଗୁଡ଼ାକ ଦିଆଯାଇଥାଏ। ତ ରୀତି ଯୁଗରେ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟ କୃତି ପାଇଁ ତାଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରାଯାଇଅଛି। ତ ଏମିତି ଏକ୍ଜାମରେ ପଡ଼ିବ ଯେ କବି ସମ୍ରାଟ କିଏ? କବି ସମ୍ରାଟ କିଏ ନା କବି ସମ୍ରାଟ ଆମେ ସମସ୍ତେ ଜାଣିଛେ ଉପେନ୍ଦ୍ର ଭଞ୍ଜ। ଆଉ ଉପେନ୍ଦ୍ର ଭଞ୍ଜ କୋଉ ଯୁଗରେ ତାଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ ହେଇଥିଲା ନା ରୀତି ଯୁଗରେ। ରୀତି ଯୁଗରେ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟ କୃତି ପାଇଁ ତାଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରାଯାଇଥିଲା। ଆଉ ସିଏ କୋଉଠି ଜନ୍ମଗ୍ରହଣ କରିଥିଲେ? ଘୁମୁସରର କୁଲାଡ଼ଗଡ଼ଠାରେ। ଠିକ ଅଛି। ଆଉ ସେ କୋଉ ପ୍ରକାରର ପ୍ରମୁଖ କବି ଥିଲେ? ସେ ପ୍ରମୁଖ ଥିଲେ ଓଡ଼ିଶୀ ସଙ୍ଗୀତକାର କବି। ଆମର ଗୀତରେ ବି ଭେରାଇଟି ଗୀତ ଅଛି ନା, ଯେମିତି ଗୋଟେ ଆସିଗଲା ଓଡ଼ିଆରେ ଆମେ ଦେଖିଲେ କ'ଣ ଗୋଟେ ଅଛି ମଡର୍ଣ୍ଣ, ଆଉ ଗୋଟେ ଅଛି କ'ଣ ଓଡ଼ିଶୀ। ଠିକ ଅଛି। ଆଉ ଗୋଟେ ତା ଭିତରେ ବି ବହୁତ ସାରା ଅଛି, କ'ଣ କ୍ଲାସିକାଲ ବହୁତ ସାରା ଅଛି ତା ଭିତରେ। ତ ଇଏ ସେମିତି କ'ଣ ଥିଲେ? ତା ଭିତରୁ ଜଣେ ଥିଲେ। ଓଡ଼ିଆ ସାହିତ୍ୟରେ ଥିବା ଅସଂଖ୍ୟ କବିଙ୍କ ମଧ୍ୟରେ ସେ ଅସାଧାରଣ ପ୍ରସିଦ୍ଧି ଲାଭ କରିଅଛନ୍ତି। ଓଡ଼ିଆ ସାହିତ୍ୟରେ ଯେତେ କବି ଅଛନ୍ତି ତାଙ୍କ ଭିତରୁ କ'ଣ ସିଏ ବହୁତ ବା ଅସାଧାରଣ ପ୍ରସିଦ୍ଧି ଲାଭ କରିଅଛନ୍ତି। ଏକ ରାଜପରିବାରରେ ଜନ୍ମିତ ଉପେନ୍ଦ୍ର ଭଞ୍ଜ ରାଜପଦ ଠାରୁ ଦୂରରେ ରହି ଓଡ଼ିଆ ସାହିତ୍ୟରେ ମନୋନିବେଶ କରିଥିଲେ। ମାନେ କ'ଣ, ସିଏ ରାଜପରିବାରରେ ଜନ୍ମ ହେଇଥିଲେ, କିନ୍ତୁ ରାଜପରିବାର ମାନେ କ'ଣ, ରାଜାଙ୍କ ପରେ ରାଜାଙ୍କ ସେଇ ଯଦି ଚିହ୍ନା ଜଣାରେ ହିଁ କ'ଣ ହୁଅନ୍ତି, ତାପରେ ପୁଅ ଥିଲେ ପୁଅ ରାଜା ହୁଅନ୍ତି, ନହେଲେ ସେ ଯଦି ଆଉ କାହାକୁ ଚାହାନ୍ତି ତାଙ୍କରି ଭଳିଆ ମାନେ ଶାସନ କରିପାରୁଥିବ ସେ ତାଙ୍କୁ ଶାସନ କରନ୍ତି। କିନ୍ତୁ ତାଙ୍କର କ'ଣ ଥିଲା, ରାଜପରିବାରର ଲୋଭ ମୋହ ନଥିଲା। ସେ କ'ଣ କରିଥିଲେ? ଓଡ଼ିଆ ସାହିତ୍ୟରେ ମନୋନିବେଶ କରିଥିଲେ। ତୁମମାନଙ୍କ ଭିତରେ ବି ଥିବ, କାହାକୁ ଗୀତରେ ଇଣ୍ଟରେଷ୍ଟ ଥିବ, କାହାକୁ ପଢ଼ାରେ ଇଣ୍ଟରେଷ୍ଟ ଥିବ, କାହାକୁ ଡ୍ରଇଂରେ ଇଣ୍ଟରେଷ୍ଟ ଥିବ, କାହାକୁ କ'ଣ ଓଡ଼ିଆ ଲେଖିବା, ମାନେ କିଏ ଥିବ ଦେଖିବ ଥିବେ ଥିବେ ବସିକି କ'ଣ କରୁଥିବେ, 5 ମିନିଟ୍ ଯଦି ବ୍ରେକ୍ ମିଳିଲା ସେ ବସିକି ଗୋଟେ ଗୀତ ଲେଖିଦେବେ, କି ଗୋଟେ କିଛି ସାମ୍ନାରେ ଜଣକୁ ଦେଖିଲେ ସେ ଚଢ଼େଇ ହେଲା କି ମଣିଷ ହେଲା କି ଗାଈ ଗୋରୁ ହେଲା କି ଗଛଲତା ହେଲା ଏକ୍ସେଟ୍ରା ଯାହା ବି ହେଲା, ତାକୁ ଦେଖି କ'ଣ କରିବେ, ପଦେ ଅଧେ ତା ବିଷୟରେ ଲେଖିଦେବେ। ତ ଇଏ ସେଭଳିଆ କ'ଣ କରୁଥିଲେ, ଓଡ଼ିଆ ସାହିତ୍ୟରେ ମନୋନିବେଶ କରିଥିଲେ। ଠିକ ଅଛି, ଏତିକି ଯାଏଁ ଅଲ୍ କ୍ଲିଅର? ଏତିକି ଯାଏଁ ଅଲ୍ କ୍ଲିଅର ରେ ପିଲେ? ଏ ପିଲେମାନେ ଚାଲ। ଉପେନ୍ଦ୍ର ଭଞ୍ଜ ଲେଖିଥିବା ସର୍ବମୋଟ 52 ଖଣ୍ଡରୁ 20-25 ଖଣ୍ଡ ଏବେ ପଢ଼ିବା ପାଇଁ ମିଳୁଛି। ମାନେ ଯେତିକି ବହୁତ ପୁରୁଣା ନା, ତ କିଛି ଜିନିଷ କ'ଣ ମିଳୁଛି, କିଛି ଜିନିଷ ବି ମିଳୁନି। ଛାପାକଳର ଅଭାବରୁ ଅନେକ ବହି କ୍ରମେ ନଷ୍ଟ ହୋଇଯାଇଛି। ତାଙ୍କର କେତୋଟି ପ୍ରମୁଖ କାବ୍ୟ ହେଲା କ'ଣ? ଦେଖ, ଯୋଉଗୁଡ଼ା ୟେଲୋ ହେଇଛି ନା ସେଗୁଡ଼ା ଟିକେ ମେନଲି ଇମ୍ପୋର୍ଟାଣ୍ଟ ଅଛି, ଆଉ ତା ବୋଲି ନୁହଁ ଯେ ହ୍ୱାଇଟ୍ ଗୁଡ଼ା ନାହିଁ। ତାଙ୍କର ପ୍ରମୁଖ କାବ୍ୟ ହେଲା କ'ଣ? ସରଭ, ଅଭିଷେକ, ବୈଦେହୀଶ ବିଳାସ। ୟା ନା ସମସ୍ତେ ଶୁଣିଥିବ ନୋ ଡାଉଟ୍। ବୈଦେହୀଶ ବିଳାସ କ'ଣ? ବରେ ଆରମ୍ଭ ହେଇଥିବା ସବୁ ପଦ। ଚଉତିଶା ଆମେ କ'ଣ ଦେଖିଥିଲେ? ଚଉତିଶା ଦେଖିଥିଲେ କ ରୁକ୍ଷ, କ ରୁକ୍ଷ। ଚମ୍ପୁ ବି ସେମିତି ଦେଖିଥିଲେ କ ରୁକ୍ଷ। କିନ୍ତୁ ବୈଦେହୀଶ ବିଳାସ ତାଙ୍କର କ'ଣ? ବରେ ଆରମ୍ଭ ହେଇଥିଲା ସବୁ ପଦ। ସେମିତି ରାସଲୀଳା, ବ୍ରଜଲୀଳା ଆଉ ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ ସେମିତି ତାଙ୍କର ସରେ, ବୈଦେହୀଶ ବ, ବୈଦେହୀ ବ, ବ ବ। ସେମିତି ସୁଭଦ୍ରା ପରିଣୟ ସ ସ, ସରେ ଆରମ୍ଭ ହେଇଥିବା ସବୁ ପଦ। ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ। ତ ଏଗୁଡ଼ା କ'ଣ ଥିଲା ତାଙ୍କର ପ୍ରମୁଖ କାବ୍ୟ। ତ ଏମିତି ତମର ମେ ବି କୋଶ୍ଚିନ୍ ଆସିଯିବ କ'ଣ, ବୈଦେହୀଶ ବିଳାସ କିଏ ଲେଖିଥିଲେ? ବୈଦେହୀଶ ବିଳାସ କିଏ ଲେଖିଥିଲେ?
ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ ତାଙ୍କର କ'ଣ ଥିଲା? ତାଙ୍କର ଗୋଟେ ପ୍ରମୁଖ କାବ୍ୟ ଥିଲା। ବୈଦେହୀଶ ବିଳାସ କୋଉଥିରେ ଆରମ୍ଭ ହୋଇଥିଲା ସବୁ ପଦ? ବରେ। ସେମିତି ସୁଭଦ୍ରା ପରିଣୟ ସରେ, ବ ବ ସ ସ। ଜାଣି ହେଇଯିବ ୱାର୍ଡ଼ରୁ। ଆରେ ଜାଣିପାରିବ ନା ନାଇଁ ରେ? ହଁ ନା ନାଇଁ କହୁନ? ଚલો, ତାପରେ ଥିଲା ଚିତ୍ରକାବ୍ୟ। ଚିତ୍ରକାବ୍ୟ ସେ କ'ଣ ଲେଖିଥିଲେ? ବନ୍ଦୋଧ୍ୟ ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଟା ମନେ ରଖିଥିବ, ଠିକ ଅଛି? ତାପରେ ବାକି ତକ ବି ମନେ ରଖିବ, ଏଟାକୁ ଅଧିକ ମନେ ରଖିବ। କଳା କୌତୁକ, ଇଏ ସେମିତି କ'ଣ ହେଇଛି? କଳା କୌତୁକ କରେ ଆରମ୍ଭ ହୋଇଥିବା ସବୁ ପଦ। ସେଠି ସେମିତି ସତୀଶ ବିଳାସ, ଏଠି ସରେ କ'ଣ ଥିଲା? ଏଠି ସରେ ଥିଲା ସୁଭଦ୍ରା ପରିଣୟ, ସେଠି ହେଲା ସତୀଶ ବିଳାସ, ସରେ ଆରମ୍ଭ ହୋଇଥିବା ସବୁ ପଦ। ଏ ସେମିତି ଦମୟନ୍ତୀ ବିଳାସ, ଦରେ ଆରମ୍ଭ ହୋଇଥିବା ସବୁ ପଦ। ପଦ୍ମାବତୀ ପରିଣୟ, ପରେ ଆରମ୍ଭ ହୋଇଥିବା ସବୁ ପଦ। ଏ କ'ଣ ହେଉଛି? ଯୋଉ ବାକ୍ୟରେ ନାଁଟା ରହୁଛି, ଯୋଉ ଅକ୍ଷରରେ ନାଁଟା ରହୁଛି, ସେ କାବ୍ୟ ମାନେ ସେ ଚିତ୍ରକାବ୍ୟ କ'ଣ ହେଇଛି? ପୁରା ସେଇଥିରେ ହିଁ ଷ୍ଟାର୍ଟ ହେଇଛି। କଳା କୌତୁକ କରେ, ସତୀଶ ବିଳାସ ସରେ, ଦମୟନ୍ତୀ ବିଳାସ ଦରେ, ଆଉ ପଦ୍ମାବତୀ ପରିଣୟ ପରେ। ଠିକ ଅଛି? ମାନେ ସେ ଯେତେ ଲେଖା ହେଇଛି ସବୁ ଯାକ କ'ଣ ହେଇଛି? ପରେ ଷ୍ଟାର୍ଟ ହେଇଛି। ଯେମିତି କ'ଣ ପରେ ସବୁ ଯାକ ତ ପରେ ଷ୍ଟାର୍ଟ ହେଇଥିବ ଆଉ ହେଲା। ଏଇଟା ଦେଖି ହବ କୋଉଥିରେ? ଆମେ ପଢ଼ିଲା ବେଳେ ଛନ୍ଦ ଅଳଙ୍କାର, ଛନ୍ଦ ଅଳଙ୍କାରଟି, ହଁ, ସେତେବେଳେ ଆମେ ଦେଖିପାରିବା। ଚଲ, ଚଉପଦୀ। ଚଉପଦୀ ତାଙ୍କର କ'ଣ ଲେଖିଥିଲେ? ଭଞ୍ଜଙ୍କ ଲିଖିତ ଅନେକ କ୍ଷୁଦ୍ର ଚଉପଦୀ ଗୀତି ପ୍ରସିଦ୍ଧି ଲାଭ କରିଛି। ତା ଦେହରେ କ'ଣ ଅଛି? ଆଜ ଦେଖିଲିରେ ନବୀନ ବୟସୀ ବାଳା, ଆହା ମୋ ଜୀବନ ଧନୀ ଜୀବନେ କି ଥିବରେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି। ଏଇଟା ଶୁଣିଛ କେବେ? ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି। ଏ ଘୋର ବରଷା କାଳେ ପ୍ରିୟା ରସା, ଦେଖିଲିଟି କୃଷ୍ଣଙ୍କୁ ଆଜ ସଖୀ। ଏଇଟା କୃଷ୍ଣ ଆଉ ମାନେ ତାଙ୍କର କିଏ, ୟା ତ କୃଷ୍ଣଙ୍କ ରିଲେଟେଡ଼ ଏଇଟା ହେଇଥିବ। କାନ୍ତ ବିନା ଦିବା ରଜନୀ ସଜନୀ, କି ନାଁ କିରେ ସବୁ। ନକରରେ ରାମା ମାନ, ମୋ ରାମା ମନେ କି ପାଞ୍ଚିଲା, ରମଣୀ ବର ଆସୁଛି କରି ଭଙ୍ଗୀରେ, ରମଣୀ ବର ଆସୁଛି କରି ଭଙ୍ଗୀରେ, ପରମାନନ୍ଦଙ୍କୁ ପଚାରିବୁ ଦୂତୀ। ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା, କହ କି କରିବି ବୁଦ୍ଧି ଦିଶୁ ନାହିଁ, ଆହା ମୋ ଲାବଣ୍ୟ ନିଧି, ବିଦେଶେ ନାୟକ ଭାଳଇ ବସି, ଆଉ କାହା କର ଧରିବି। ଆଉ କାହା କର ମାନେ ଏଠି ହାତ ମାନେ ଧରିବା ଅର୍ଥରେ, ଆଉ କାହା କର ଧରିବି, କମଳ ଲୋଚନା କରିଛି ମାନ। ନୂଆ ନୂଆ ଦିନା କେତେ, ବୀଣା ଜିଣା ଭାରତୀ ତୁ ଶୁଣାରେ, କିଏ ପକାଇଲା କାମ ନଟେ, କେଳି ସଦନ ମଣ୍ଡି ବସିଛି ବାଳା। ଏତେ ଗୁଡ଼ା ମାନେ ଯଦିଓ ଦରକାର ନାହିଁ, ବାସ୍ ଖାଲି ଜାଣିଥାଅ ଯେ କିଏ କ'ଣ ଲେଖିଥିଲେ। କିନ୍ତୁ ଯେଉଁଗୁଡ଼ା ୟେଲୋ ହେଇଛି ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଗୁଡ଼ାରୁ ପଡ଼ିବନି ବୋଲି ବି ମୁଁ କହିପାରିବିନି। କେଳି ସଦନ ମଣ୍ଡି ବସିଛି ବାଳା, ରମଣୀ ରତନ ବେଦ ଯୁଗ୍ମ ଋତୁ ବୟସ, ରଖିଲା ମନ ବିମ୍ବା ଧରି ଧରିରେ। ବିମ୍ବାଧରି ଏଠି ଜଣଙ୍କ ନାଁ ହେଇଥିବ। ରଖିଲା ମନ ବିମ୍ବାଧରି ଧରିରେ, କାଲି ରଜନୀ ଗୋ ବଞ୍ଚିଲି ମୁଁ ଶ୍ୟାମ ସଙ୍ଗେ। ବାବା, କାଲି ରଜନୀ ଗୋ ବଞ୍ଚିଲି ମୁଁ ଶ୍ୟାମ ସଙ୍ଗେ। ଏଗୁଡ଼ା କ'ଣ ତାଙ୍କର ଯେଉଁ ସବୁ ଲେଖିଥିଲେ ଚଉପଦୀ, ଆରେ ୟାର, ଚଉପଦୀ ଯେଉଁ ଲେଖିଥିଲେ, ତାର ଲେଖିଥିଲେ ଯେଉଁ ତାର ସବୁ କ'ଣ ନାଁ ଗୁଡ଼ାକ, ଠିକ ଅଛି? କୋଉଠି ଥିଲେ ରେ? ରସେ ରସିକା ରସି ବାଳାମଣି ଚାହିଁ ଚନ୍ଦ୍ର ନିଶାକୁ, ସଙ୍ଗାତ ମନା କଲି ପରା ତତେ, ରମଣୀ ରତନ ରତାନ୍ତରେ ଏକ ଦିନ, ଜାଣେ ଯେତେ ଭାବେ ପ୍ରୀତି, ଦୂତୀ କହିବୁ ଗୋ ଚିତ୍ତଚୋରାଙ୍କୁ ଏତେକ, ଦୂତୀ ଚିତ୍ତଚୋରାଙ୍କୁ ଏତକ ସବୁ କହିବୁ। ଆଜ କେଳି କୌତୁକୀ ଶ୍ରୀ ଛାମୁରେ। ଏଇଟା ଦ୍ୱିତୀୟା ତଳକୁ ପଳେଇ ଆସିବ ରୁହ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି, ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି। ସରିଲା। ବାପରେ, ଏତେ ଏତେ ଗୁଡ଼ା ମନେ ରଖି ହବ ନା? ଏତେ ଗୁଡ଼ା ଦରକାର ନାହିଁ କିଛି ମନେ ରଖିବା, ହେଲା? ତମେ ଫାଷ୍ଟ ଖାଲି କ'ଣ ତାଙ୍କର ଇମ୍ପୋର୍ଟାଣ୍ଟ, ଉପେନ୍ଦ୍ର ଭଞ୍ଜଙ୍କର ଇମ୍ପୋର୍ଟାଣ୍ଟ ରହିଲା କ'ଣ ତାଙ୍କର ଷୋଡ଼ଶ ଶତାବ୍ଦୀ କେଉଁ ଶତାବ୍ଦୀର? ଷୋଡ଼ଶ ଶତାବ୍ଦୀରେ। କେଉଁ ଯୁଗର ନା ରୀତି ଯୁଗର। ତାଙ୍କର ଉପାଧି କ'ଣ? କବି ସମ୍ରାଟ। ଆଉ କେଉଁଠି ଜନ୍ମ? ଘୁମୁସରର କୁଲାଡ଼ଗଡ଼ ଠାରେ। ଠିକ ଅଛି। ରାଜପରିବାରରେ ଜନ୍ମ ହେଇକି ମଧ୍ୟ ସେ କ'ଣ କରିଥିଲେ? ସାହିତ୍ୟରେ ମନୋନିବେଶ କରିଥିଲେ। ଆଉ ମେନ୍ ତାଙ୍କର ହେଲା ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ପ୍ରେମ ସୁଧାନିଧି। ଠିକ ଅଛି। ମେନ୍ କାବ୍ୟ ତାଙ୍କର ଏଇଟା। ଏଇ ଚାରିଟା ନା ଟିକେ ମନେ ରଖିଦେବ। ବୈଦେହୀଶ ବିଳାସ ବରେ ଆରମ୍ଭ ହେଇଛି, ଆଉ ସୁଭଦ୍ରା ପରିଣୟ ସରେ, ଲାବଣ୍ୟବତୀ, ପ୍ରେମ ସୁଧାନିଧି। ବାକି ତାଙ୍କର କାବ୍ୟ ବି ମନେ ରଖିବ, ଯେମିତି ରାସଲୀଳା ହେଲା, ବ୍ରଜଲୀଳା ହେଲା, ଆଉ କ'ଣ ରସିକ ହାରାବଳୀ, ଏଗୁଡ଼ା ବି ମନେ ରଖିବ। ଦେନ୍ ତାଙ୍କର ଚିତ୍ର କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆଉ ବନ୍ଦୋଧ୍ୟ ଲାବଣ୍ୟବତୀ ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଠିକ ଅଛି। କରେ ଆରମ୍ଭ ହେଇଥିବା ସବୁ ପଦ, ସରେ ଆରମ୍ଭ ହେଇଥିବା ସବୁ ପଦ। ବାବାରେ, କରେ ମାନେ ସବୁ ଯାକ ପଦ ସେ କେମିତି କରେ ଲେଖୁଥିବେ। ଗୋଟେ ନଥିଲା, ସେଟା ଯାଇ ତ ପଢ଼ା ହେଇନି। ଯେମିତି ବାର ବାର ଗୋଟେ ୱାର୍ଡ଼ ୟୁଜ୍ ହେଇକି ନଳିନୀ ଦେଖିଲି ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ ନା କ'ଣ ଯେଉଁ ଥିଲା, ଦେଖିବା ସେଇଟା ଛାନ୍ଦ ଅଳଙ୍କାର ପଢ଼ିଲା ବେଳେ ପଢ଼ିବା। ଏଇଭଳିଆ ମାନେ ସେ ଯଦି କରେ ଲେଖିଥିବେ, ମାନେ ଯେତେକ ଲେଖିଥିବେ ସବୁ କରେ ଷ୍ଟାର୍ଟିଂ ହେଇଥିବ ନାଇଁ? କହିଲି, କହିବି, ବାପରେ। ଏତିକି ଯାଏଁ ଅଲ୍ କ୍ଲିଅର ହେଲା? ଆରେ, ଏତିକି ଯାଏଁ ଅଲ୍ କ୍ଲିଅର ହେଲା ନା ନାଇଁ ରେ ପିଲେମାନେ, କୁହ ମତେ। ଚଲୋ, ନେକ୍ସଟ ଦେଖିବା। କାହାର ନେକ୍ସଟ ଦେଖିବା ରେ? ନେକ୍ସଟ ଆମର କିଏ ଆସିଯାଉଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ଆଚ୍ଛା, ନେକ୍ସଟ ଆସିଗଲେ ତମର ଅଛି ସିଲାବସରେ ଅଛନ୍ତି, ଯେଉଁମାନଙ୍କର ବ୍ରିଫଲି ପଢ଼ା ହେଉଛି ନା, ସେମାନେ କ'ଣ ଅଛନ୍ତି ତମର ଅଛନ୍ତି ସିଲାବସରେ। ଗୋପାଳ ଚନ୍ଦ୍ର ପ୍ରହରାଜ ଇଏ ଥିଲେ କିରେ କୋଉଥିରେ? ଇଏ କେଉଁ ଟାଇମରେ ଥିଲେ କିରେ? ଆମେ ଯେଉଁ ନାଁ ଲେଖିଥିଲେ ଏଠି ଦେଖିଦେବା, ଇଏ କେଉଁ ଟାଇମରେ ଥିଲେ କି? କିରେ କୋଶ୍ଚିନ୍ ଅଛି, ଯଦି ଏଠି କୋଉଥିରେ ଦେଖିବା ତାହେଲେ ଜାଣିପାରିବା। ଗୋପାଳ ଚନ୍ଦ୍ର ପ୍ରହରାଜ ଆପଣ କେଉଁଠି ଅଛନ୍ତି କି? ଥିବେ, ଏଠି ତ କାହିଁ ଦେଖାଉନାହାନ୍ତି, କେଉଁଠି ଗୋଟେ ଥିବେ ଆଉ। ଚାଲ, ଗୋପାଳ ଚନ୍ଦ୍ର ପ୍ରହରାଜ 27 ସେପ୍ଟେମ୍ବର 1874, 16 28, 27 ସେପ୍ଟେମ୍ବର 1834ରୁ 16 ମେ 1945। ମାନେ ଇଏ 17ରୁ 19, ଏ 18 ଲାଷ୍ଟ 19, ମାନେ ଇଏ ୟା ତ ଥିବେ କେଉଁଥିରେ ଆସିଯିବେ, ଏଇ ମଧ୍ୟଯୁଗୀୟରେ ନହେଲେ ଆଧୁନିକ। 18 19 ନା। ଚଲୋ, ଜଣେ ଭାରତୀୟ ଓଡ଼ିଆ ଭାଷୀ ଭାଷାବିତ୍, ଲେଖକ, ବିଶ୍ୱକୋଷକାର ଓ ବାରିଷ୍ଟର ଥିଲେ। ତାଙ୍କର ଜନ୍ମ ଓଡ଼ିଶାର କଟକ ଜିଲ୍ଲାର ସିଦ୍ଧେଶ୍ୱରପୁରଠାରେ ହୋଇଥିଲା। ଓଡ଼ିଶା ରାଜ୍ୟ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁରଠାରେ ହୋଇଥିଲା। ଉପେନ୍ଦ୍ର ଭଞ୍ଜଙ୍କର କେଉଁଠି ହେଇଥିଲା? ଉପେନ୍ଦ୍ର ଭଞ୍ଜଙ୍କର ହେଇଥିଲା ଘୁମୁସରରେ। ଆଙ୍କର କେଉଁଠି ହେଲା? ଆଙ୍କର ହେଲା କଟକ ଜିଲ୍ଲାର ସିଦ୍ଧେଶ୍ୱରପୁରଠାରେ ହେଇଥିଲା। ସେ ସାମାଜିକ, ରାଜନୈତିକ ଏବଂ ସେତେବେଳର ପ୍ରଚଳିତ ସଂସ୍କୃତ ଭିତ୍ତିକ ଅନେକ ବ୍ୟଙ୍ଗ ଏବଂ ବିଶ୍ଳେଷିତ ପ୍ରବନ୍ଧମାନ, ଯେମିତିକି ଉତ୍କଳ ସାହିତ୍ୟ, ରସଚକ୍ର, ନବଭାରତ, ସତ୍ୟ ସମାଚାର ଭଳି ପତ୍ରିକାରେ ଲେଖୁଥିଲେ। ଠିକ ଅଛି। କ'ଣ କରୁଥିଲେ ରେ? କେଉଁ କେଉଁ ପତ୍ରିକାରେ ସେ ସେତେବେଳେ ଲେଖୁଥିଲେ? ଉତ୍କଳ ସାହିତ୍ୟ, ଏ ପତ୍ରିକା ନାଁ ବି ଶୁଣିଥିବ, ରସଚକ୍ର ଶୁଣିଥିବ ନଥିବ, କିନ୍ତୁ ଉତ୍କଳ ସାହିତ୍ୟ, ସତ୍ୟ ସମାଚାର ଏଇ ଦୁଇଟା ପତ୍ରିକା ନାଁ ଶୁଣିଥିବ। ମୋଷ୍ଟ ପ୍ରୋବାବଲି ଉତ୍କଳ ସାହିତ୍ୟ ତ ସମସ୍ତେ ଶୁଣିଥିବ, ନୋ ଡାଉଟ୍। ଠିକ ଅଛି। ତ ଏଇଗୁଡ଼ା କ'ଣ ଥିଲା? ଏଇଗୁଡ଼ା ଥିଲା ତାଙ୍କର ମେନ୍ ମେନ୍ ପତ୍ରିକା, ଯେଉଁଥିରେ ସେ କ'ଣ କରୁଥିଲେ? ତାଙ୍କର ଲେଖା ଗୁଡ଼ାକ ଲେଖୁଥିଲେ। ଲେଖକଙ୍କ ଜୀବନୀ ଟିକେ, ତାଙ୍କ ଜୀବନୀ ଦେଖିଦେବା କ'ଣ। ଗୋପାଳ ଚନ୍ଦ୍ର ପ୍ରହରାଜ 1901 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକା, ଏଇଠି ଗଲା ନା ଉତ୍କଳ ସାହିତ୍ୟ ପତ୍ରିକା, ଏଇ ଯେଉଁ ଉତ୍କଳ ସାହିତ୍ୟ, ଏଇଟା ଏଇ ପତ୍ରିକା କଥା କହୁଛନ୍ତି ହେଲା। ଉତ୍କଳ ସାହିତ୍ୟ ପତ୍ରିକାରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଶୀର୍ଷକରେ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ ଏବଂ ଏହା ହେଉଛି ତାଙ୍କର ପ୍ରଥମ କରି ପ୍ରକାଶିତ ହୋଇଥିବା ଲେଖା। ଯେମିତି ଆମମାନଙ୍କର ପେପର ଆସୁନି, ପେପରରେ ରାଇଟର ମାନଙ୍କର ଲେଖା ଆସୁଛି, ଆଉ ତ ଆଙ୍କର ସେମିତି ଏଇ ପତ୍ରିକା ମାନେ ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କ ଲେଖା କ'ଣ ଆସିଥିଲା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଶୀର୍ଷକରେ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ ଏବଂ ଏହା ହେଉଛି ତାଙ୍କର ପ୍ରଥମ କରି ପ୍ରକାଶିତ ହୋଇଥିବା ଲେଖା। ତାଙ୍କର ଲିଖନ ଶୈଳୀ ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଭାବିତ, ମାନେ ସିଏ ଆଙ୍କ ଦ୍ୱାରା ପ୍ରଭାବିତ ହେଇକି ଲେଖିଥିଲେ। ଓଡ଼ିଆ ବ୍ୟଙ୍ଗ ସାହିତ୍ୟକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ତାଙ୍କ ଲେଖାରେ ଓଡ଼ିଶାର ଅପଭ୍ରଂଶିତ ଭାଷା ସହିତ ହିନ୍ଦୁସ୍ତାନୀ, ପାରସୀ, ଇଂରାଜୀ, ସଂସ୍କୃତ ଏବଂ ଅନେକ ଭାଷାର ମିଶ୍ରଣ ଦେଖିବାକୁ ମିଳେ। ମାନେ ଓଡ଼ିଶାର ଅପଭ୍ରଂଶ ସହିତ ସେ କ'ଣ ହିନ୍ଦୁସ୍ତାନୀ, ପାରସୀ, ଇଂରାଜୀ, ସଂସ୍କୃତ ଆଉ ଅନେକ ଭାଷାର ମିଶ୍ରଣ ଦେଖିବାକୁ ମିଳେ। ମାନେ ସେଇ ଟାଇମ୍ରେ ସେଇ ସବୁ ଭାଷା ଚାଲିଥିବ। ଯେମିତି ଆମର ଏବେ କ'ଣ ଚାଲିଛି? ମେନଲି ଓଡ଼ିଆ ଆଉ ହିନ୍ଦୀ, ଇଂଲିଶ। ଇଣ୍ଡିଆରେ ମେନଲି ଦେଖିଲେ ଏଇଟା ନା ନାହିଁ? ତାପରେ ବାହାର କଣ୍ଟ୍ରିକି ଦେଖିଲେ ଯାହା ସବୁ ଚାଲିଛି। ତ ସେଇ ଟାଇମ୍ରେ ସେତେବେଳେ କ'ଣ ହେଇଥିବ? ଓଡ଼ିଶାର ଅପଭ୍ରଂଶିତ ହେଇଥିଲା ନା, ଧୀରେ ଧୀରେ ଅଡରରୁ ଆସୁଥିଲା ଅପଭ୍ରଂଶ ହେଇ ହେଇ। ତା ସହିତ ହିନ୍ଦୁସ୍ତାନୀ, ପାରସୀ, ପାରସୀୟମାନେ ସେତେବେଳେ ଯେଉଁ ଆକ୍ରମଣ କରିଥିବେ, ତାଙ୍କର ଟିକେ ଟିକେ ଖଣ୍ଡି ଖଣ୍ଡି ଲାଙ୍ଗୁଏଜ। ଇଂରେଜମାନେ ବି ସେତେବେଳେ ଥିଲେ ନା ଆସିକି, ତ ତାଙ୍କ ଲାଙ୍ଗୁଏଜ। ତାଙ୍କ ଜନ୍ମ କେବେରେ? 1874। ସେତେବେଳେ ଇଂରେଜମାନଙ୍କର ବି ଟିକେ ଟିକେ ଲାଙ୍ଗୁଏଜ ଥିବ। ଆଉ ସଂସ୍କୃତ ଆଗରୁ ଅଛି, ମାନେ ତାଙ୍କର ବଂଶଧର କିଏ ବି ତ ଥିବେ ନା କି ସେଇ ଲାଙ୍ଗୁଏଜରେ କଥା କହୁଥିବେ। ତ ସେଇ ଟାଇମ୍ରେ ଯେହେତୁ ସେଇ ସବୁ ଲାଙ୍ଗୁଏଜ ଚାଲିଥିଲା, ସେ କ'ଣ କରିଥିଲେ? ଓଡ଼ିଆ ଭାଷା ସହିତ, ଯେମିତି ଆମକୁ ଯଦି ଏଇନା ଲେଖିବାକୁ କୁହାହବ, ଆମେ କ'ଣ କରିବା? ଆମର ଏକ୍ଜାମରେ କ'ଣ ଆସୁଛି? The person can speak, read and write both English, Odia ଆସୁଛି ନା ନାହିଁ ଆମର ଏକ୍ଜାମରେ? କାରଣ ନା ଆମର କ'ଣ ହେଉଛି, ମାତୃଭାଷା ଓଡ଼ିଆ ସହିତ ହିନ୍ଦୀ, ଇଂଲିଶକୁ ବି ପ୍ରାୟୋରିଟି ଦିଆହେଉଛି। ଯେହେତୁ ଆମର ଦେଶରେ କ'ଣ ହେଉଛି, ହିନ୍ଦୀ କୁହାହେଉଛି ଆଉ ଇଂଲିଶକୁ କ'ଣ କରାହେଇଛି ସବୁଠି, ଯେହେତୁ ଇଂଲିଶରେ ପାଠପଢ଼ା ହେଉଛି ହେଲା, ସେଥିପାଇଁ ଇଏ କ'ଣ କରିଥିଲେ, ଏସବୁ ମାନେ ଓଡ଼ିଆ ଲେଖିବା ସହିତ ଏତକ ସବୁ ଭାଷାରେ ମଧ୍ୟ କିଛି କିଛିଟା ମିଶ୍ରଣ ଆଉ ମାନେ ମିକ୍ସ କରିକି ସେ ଲେଖିପାରୁଥିଲେ। ଆଉ ଚାଲ, ଜୀବନର ଶେଷ ଯାଏଁ ଭିନ୍ନ ଭିନ୍ନ ଶୀର୍ଷକ ଥାଇ ସେ ଅନେକ କଷ୍ଟକର ପ୍ରବନ୍ଧ ବିଭିନ୍ନ ପତ୍ରିକାରେ ଲେଖିଥିଲେ। ତୁମମାନଙ୍କ ଭିତରେ ବି କିଏ ଥିବ ଏଠି, ଯେମିତି କିଏ ଜଣେ ସାଂସ୍କ୍ରିଟରେ ଯେଉଁ ଲେଖୁଛନ୍ତି, ସିଏ ବି ଟିକେ ଟିକେ ନୋ ଡାଉଟ୍ ସାଂସ୍କ୍ରିଟ କି ଲାଇକ୍ କରୁଥିବେ କି ସାଂସ୍କ୍ରିଟ ପ୍ରତି ତାଙ୍କର ଟିକେ କିଛି କ'ଣ ୱିକନେସ୍ ଥିବ। ତ ଏମାନେ ସବୁ କ'ଣ, ଆଙ୍କର ସେମିତି ଓଡ଼ିଆ ପ୍ରତି କ'ଣ ଥିଲା? ବହୁତ ଭଲ ପାଇବା ଥିଲା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କ'ଣ ଥିଲା? ଗୋପାଳଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ମୁଖ୍ୟ ସଂକଳକ ଥିଲେ। ଏହାର ସଂକଳନ ଶେଷ କରିବା ପାଇଁ ତାଙ୍କୁ ପାଖାପାଖି 30 ବର୍ଷ ସମୟ ଲାଗିଥିଲା। ବାପରେ! ତାମାନେ କୋଉଟା ହେଲା ରେ? ଆଚ୍ଛା, ସେଇଟା ଆସିନି। ଗୋପାଳଚନ୍ଦ୍ର 30 ବର୍ଷ ସମୟ ଲାଗିଥିଲା। ତାଙ୍କର ସଞ୍ଚିତ ସମସ୍ତ ଅର୍ଥ ଏହାର ପ୍ରସ୍ତୁତିରେ ଖର୍ଚ୍ଚ ହେଇଯାଇଥିଲା। ବାବା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ନେକ୍ସଟ ରଚନାବଳୀ। ତାଙ୍କର ରଚନାବଳୀ ଗୁଡ଼ା କ'ଣ ଦେଖିଦେବା ଖାଲି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପ୍ରଥମ, ଏଇଟା ବି ହବ ମେନ୍ ହେଲା। ଏଇଟା ୟେଲୋ କରିପାରିନି, ଏଇଟା ବି କ'ଣ ହେଇଯିବ? ରୁହ, କରିନେ ତ ଏଇନେ କରିଦେବା, ଇଏ ଗୋଟେ କଥା ନା? ରୁହ। ପୂର୍ଣ୍ଣ ଚନ୍ଦ୍ର, ଏ ଘିସରା ହେଇଗଲା, ଛାଡ଼। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏମିତି ଥାଉ, ତା ତଳେ ୟେଲୋରେ ଅଣ୍ଡରଲାଇନ୍ ଦେଇଦେବ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପ୍ରଥମ ଓଡ଼ିଆ ଭାଷାକୋଷ, ଯେଉଁଟା କ'ଣ 7ଟି ଖଣ୍ଡ, 94,450 ପୃଷ୍ଠାର ଏହି ସଂକଳନରେ ସର୍ବମୋଟ ଏତିକି ଶବ୍ଦର ବିଶଦ ବିବରଣୀ ସ୍ଥାନ ପାଇଛି। ବାପରେ! ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଯେଉଁ ମସିହା ଲେଖା ହେଇନି, ସେ ସେଇ ମସିହାରେ ସେଗୁଡ଼ା ଲେଖିଥିଲେ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା 1903, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଏଇଟା ବି ଗୋଟେ ଅଛି ରେ, ନନାଙ୍କ ବସ୍ତାନି ବି ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ବାଇ ନାନୀଙ୍କ ବୁଜୁଳି, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ। ଠିକ ଅଛି। ତ ଆଙ୍କର କ'ଣ କ'ଣ ରହିଲା? ଆଙ୍କର ରହିଲା ଉତ୍କଳ ସାହିତ୍ୟ, ରସଚକ୍ର, ନବଭାରତ, ସତ୍ୟ ସମାଚାର ଭଳି ପତ୍ରିକାରେ ସେ ଲେଖିଥିଲେ। ସେ ଯେଉଁ ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର କ'ଣ ଲେଖିଥିଲେ? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପ୍ରକାଶ ପାଇଥିଲା। ଏଇଟା କ'ଣ ପ୍ରବନ୍ଧ ଥିଲା ତାଙ୍କର ଗୋଟେ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଆଉ ସିଏ ଇଂରାଜୀ, ଓଡ଼ିଆ, ଅପଭ୍ରଂଶ ଓଡ଼ିଆ ସହିତ କେଉଁ କେଉଁ ବାକି ଏସବୁ ଲାଙ୍ଗୁଏଜରେ କ'ଣ କରୁଥିଲେ? ସେ ମିଶେଇ ମିଶେଇ ଲେଖିପାରୁଥିଲେ। ଜୀବନର ଶେଷ ଯାଏଁ ପ୍ରବନ୍ଧ ରଚନା କରିଥିଲେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ତାଙ୍କର କ'ଣ ଥିଲା? ମୁଖ୍ୟ ସଂକଳକ ଥିଲା। ଏହାର ସଂକଳନ କରିବାକୁ ତାଙ୍କୁ ପାଖାପାଖି 30 ବର୍ଷ ସମୟ ଲାଗିଥିଲା। ଆଉ ତାଙ୍କର ମେନ୍ କ'ଣ ରହିଲା ଏଠି? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ତାଙ୍କର ମେନ୍, ତାପରେ ଭାଗବତ ଟୁଙ୍ଗି, ନନାଙ୍କ ବସ୍ତାନି, ବାଇନାନୀଙ୍କ ବୁଜୁଳି। ଏତିକି ଯାଏଁ କ୍ଲିଅର ହେଲାରେ ଏ ପିଲାମାନେ? ଗୋପାଳ ଚନ୍ଦ୍ର ପ୍ରହରାଜ ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦେଖ, ଉପେନ୍ଦ୍ର ଭଞ୍ଜଙ୍କର ଏଇଗୁଡ଼ା ନା, ଦେଖ, ଏଇଗୁଡ଼ା ଜଷ୍ଟ ଏମିତି ଜାଣିବା ପାଇଁ ମୁଁ ଦେଇଛି, ଏତେ ଏଗୁଡ଼ା ନେସେସରି ନାହିଁ, ଠିକ ଅଛି? ତ ରହିଲା ଆମର କ'ଣ ଦେଖିଲେ? ଉପେନ୍ଦ୍ର ଭଞ୍ଜ ଆଉ କାହାର ସରିଲା? ଗୋପାଳଚନ୍ଦ୍ର ପ୍ରହରାଜ, ଏ ଦୁଇ ଜଣଙ୍କ ବିଷୟରେ ଦେଖିଲେ। ତ ନେକ୍ସଟ ବାକି ଯେଉଁମାନଙ୍କର ରହିଲା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଏତିକି ଯାଏଁ ଯଦି କାହାର କିଛି ଡାଉଟ୍ ଥିବ ମୋତେ କହିବ, ଯେତେବେଳେ ମୁଁ ଲାଇଭ୍ କ୍ଲାସ୍ କରିବି ତୁମମାନଙ୍କୁ ଉତ୍ତର ଦେବି, ଠିକ୍ ଅଛି? ବୁଝି ହେଲା ରେ ପିଲାମାନେ? ଓକେ, ସୋ ଆଉ ଯାହା ଅଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି? ତ ଭିଡ଼ିଓକୁ କ'ଣ କରିବାରେ? ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Always keep learning and thanks for watching. Okay, have a good day and take care. ଠିକ୍ ଅଛି, ଚାલો। ୟା ଭିତରେ ଯଦି କାହାର ଏଇ ରିଲେଟେଡ଼, ଓନ୍ଲି ଏଇ ଟପିକ୍ ରିଲେଟେଡ଼ ବା ମୁଁ ଯେ ପଢ଼େଇଛି ତା ଭିତରୁ ଯଦି କାହାର କିଛି ଡାଉଟ୍ ଅଛି ପଚାରିବ। ଚଲୋ, have a good day.